ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। Episode number 132, The Secret Knowledge. ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 132ତମ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ପେଜ୍ 58। ଆମେ ଆଜି ଆଲୋଚନା କରିବା, କୌଣସି ଅଶୁଭ କର୍ମରେ ସେମାନେ ଅଂଶଗ୍ରହଣ କରନ୍ତି ନାହିଁ। Share not in the evil done. Mute, pure, they share not in the evil done. ତିନିଟା ଲାଇନ ମୁଁ ଆପଣଙ୍କୁ ପଢିବି। They have no portion in the good that dies. The good that dies, ଯୋଉ ଶ୍ରେୟ, ଯୋଉ ଭଲ ଜିନିଷ ଯାହା ନିଶ୍ଚିହ୍ନ ହୋଇଯାଏ, ସେଥିରେ ସେମାନେ ଅଂଶଗ୍ରହଣ କରନ୍ତି ନାହିଁ, ଭାଗିଦାର ହୁଅନ୍ତି ନାହିଁ। ମ୍ୟୁଟ୍, ନିର୍ବାକ ଥାନ୍ତି, ମୌନ ଥାନ୍ତି। ପିଓର, ଶୁଦ୍ଧ। They share not in the evil done. ଅଶୁଭ କାମରେ ସେମାନେ ଅଂଶଗ୍ରହଣ କରନ୍ତି ନାହିଁ। Else might their strength be marred and could not save. ଯଦି ସେ ଅଶୁଭ କାମରେ ଯଦି ଅଂଶଗ୍ରହଣ କରିନେବେ, ତାହେଲେ କଣ ହବ? ତାଙ୍କର ସାମର୍ଥ୍ୟ କ୍ଷୁଣ୍ଣ ହେଇଯିବ ଏବଂ ରକ୍ଷା କରିବା ପାଇଁ ସେମାନେ ଆଉ ସମର୍ଥ ହେଇପାରିବେ। ଆମେ ଆଲୋଚନା କରୁଛନ୍ତି ସେଇ ଅମର ଦେବତାଙ୍କ କଥା। ସେ କଣ୍ଟିନ୍ୟୁଅସଲି ଆମେ ଆଲୋଚନା କରି ଚାଲିଛନ୍ତି ସିକ୍ରେଟ ନଲେଜରେ, ସେଇ ଅମର ଦେବତାଙ୍କ କଥା ଆମେ ଆଲୋଚନା କରୁଛନ୍ତି। ସେମାନେ କୌଣସି ଅବାସ୍ତବ ପରିକଳ୍ପନା ଭିତରକୁ ଆସନ୍ତି ନାହିଁ। ସେମାନେ ନିଜର ଲକ୍ଷ୍ୟରୁ ବିଚ୍ୟୁତ ହୁଅନ୍ତି ନାହିଁ। ଇଗ୍ନୋରାଣ୍ଟ ପ୍ରେୟାର, ସେଥିରେ ସେମାନେ ବଶୀଭୂତ ହୁଅନ୍ତି ନାହିଁ। ସେମାନେ ତାଙ୍କର ନିଜର ଯୋଉ ଲକ୍ଷ୍ୟ ଅଛି, ଉଦ୍ଦେଶ୍ୟ ଅଛି, ଯୋଉଥିପାଇଁ କି ସେ ଆସିଛନ୍ତି, ସେଥିପାଇଁ ସେମାନେ ସେଥିରେ ହିଁ ସେମାନେ କେବଳ ବ୍ରତୀ ହୁଅନ୍ତି। ସେଇ ଲକ୍ଷ୍ୟରେ ସେମାନେ ଥାଆନ୍ତି। କୌଣସି ଦୁଃଖ ବା ବିଭୀଷିକା, ଦୁଃଖ ବା ସୁଖର ଉର୍ଦ୍ଧ୍ୱରେ ସେମାନଙ୍କର କଣ କରନ୍ତି ନା ମହିମା ବିଚରଣ କରେ। ତେଣୁ ବର୍ତ୍ତମାନ ଆପଣଙ୍କ ଭିତରେ ପ୍ରଶ୍ନ ଆସୁଛି, ଯଦି ଭଲରେ ନଥିବ ତାହେଲେ ଖରାପରେ ପଶୁଥିବେ, ଏପଟରେ ନହେଲେ ସେପଟରେ ହେଇଥିବ, ଏଇଭଳି ଗୋଟେ ହେଲା। ଠିକ ଅଛି, ସେମାନେ ୟା ଭିତରେ କିଛି ମୁଣ୍ଡ ଖେଳଉନାହାନ୍ତି, ତାମାନେ ସେମାନେ ଉଲ୍ଟା କାମ କରୁଥିବେ ନା? ସେମାନେ ବି ମଧ୍ୟ କରନ୍ତି ନାହିଁ, କାରଣ ସେମାନେ ହଉଛନ୍ତି ମ୍ୟୁଟ୍ ଆଉ ପିଓର। ସେଇ ପର୍ଯ୍ୟନ୍ତ ଆମ ଭିତରେ ସ୍ଖଳନ ଆସିବ, ଆମ ଭିତରେ ଛଳନା ଆସିବ, ଆମ ଭିତରେ ଦୈତ୍ୟତା ଆସିବ, ଏପଟ ସେପଟ, ଏପଟକୁ ଯିବି ସେପଟକୁ ଯିବି, ଏମିତି କରିବି ସେମିତି କରିବି, ଏଇ ଯୋଉ ଦୈତ୍ୟତା ଆସିବ ଯେପର୍ଯ୍ୟନ୍ତ ଆମ ଭିତରେ ପ୍ୟୁରିଟି ନଥିବ। ଥରେ ଯେତେବେଳେ ପ୍ୟୁରିଟି, ଯେତେବେଳେ ମନର ପ୍ୟୁରିଟି ନେଇକରି, ମନ କଥା ନେଇକରି ଚିନ୍ତା କରିବେ, ସେତେବେଳେ ଫ୍ଲକ୍ଚୁଏସନର ସବୁବେଳେ ସମ୍ଭାବନା ଅଛି, ଭୁଲ କରିବାର ସବୁବେଳେ ସମ୍ଭାବନା ଅଛି। କିନ୍ତୁ ଯେତେବେଳେ ମନର ଉର୍ଦ୍ଧ୍ୱକୁ ଚାଲିଯିବେ, ଯେତେବେଳେ ପ୍ୟୁରିଟି ଆସିଯିବ, ସେତେବେଳେ ଆପଣଙ୍କ ଭିତରେ ଖରାପ ଜିନିଷ କିଛି ଦେଖାଯିବେ ନାହିଁ। ଯେମିତି ବାରମ୍ବାର ଗୋଟେ ଏକ୍ଜାମ୍ପଲ ଦିଆ ହୁଏ, ଆପଣଙ୍କର ମନେ ଥିବ, ଗୁରୁ ପଠଉଛନ୍ତି ଦି ଜଣକୁ, ଯାଅ ତମେ ବୁଲିବାଲି ଆସିବ। କଣ କରିବାକୁ ଆସିବ? ଦୁର୍ଯ୍ୟୋଧନ କହୁଛନ୍ତି ଗୋଟେ ଭଲ ଲୋକ ଖୋଜିକିରି ଆସିବ, ଯାଅ, ତା ଠିକଣା ନେଇକିରି ଆସିବ ମତେ କୁହ। ଯୁଧିଷ୍ଠିରଙ୍କୁ କହୁଛନ୍ତି ତୁମେ ଯାଅ, ଗୋଟେ ଖରାପ ଲୋକ ବୁଝିକିରି ଆସିବ। ଦୁଇ ଜଣ ଯାକ ଯାଉଛନ୍ତି, ବୁଲିକିରି ଆସୁଛନ୍ତି, କହୁଛନ୍ତି ଆମେ ପାଇଲୁ ନାହିଁ। ଏଡେ ବଡ ଦୁନିଆରେ ତମେ ପାଇଲ ନାହିଁ କଣ? ଦୁର୍ଯ୍ୟୋଧନ କହୁଛନ୍ତି ଆଜ୍ଞା ଭଲ ଲୋକ ମୁଁ ଦେଖିବାକୁ ପାଉନି, କାରଣ ଚଷମା ଯେମିତି ଦୁନିଆର ରଙ୍ଗ ସେମିତି, ସିଏ ଯେମିତି ତାକୁ ଦୁନିଆଟା ସେମିତି ଦେଖାଯାଉଛି, ଭଲ ଦେଖାଯାଉ ନାହିଁ, ତେଣୁ ସବୁ ଯାକ ଖରାପ ଦେଖାଯାଉଛି। ଯେତେବେଳେ ଯୁଧିଷ୍ଠିରଙ୍କୁ ପଚାରୁଛି କଣ ନା ଆଜ୍ଞା ଖରାପ ଜିନିଷ ମତେ କାହିଁ ଦେଖାଯାଉନି, ତ ମୁଁ ଖରାପ କଣ ଦେଖିପାରୁନି? ଖରାପ ମାନେ କଣ ତ କାହିଁ ଦେଖିପାରିଲିନି, ଖୋଜି ଖୋଜି ଆସିକି ପାଇଲି। ଯିଏ ଯେମିତି, ଯାହାର ଗଠନ ଯେମିତି, ସୃଷ୍ଟି ତା ପାଇଁ ସେମିତି। As you sow so you like so you reap. ଯେମିତି ବୁଣିବ ସେମିତି କରିବ। ବିଛୁଆତି ଲଗେଇକିରି କଣ ଆଉ ତୁଳସୀ ପାଆନ୍ତ ନା ସାରୁ ମାନେ ଆଳୁ ଲଗେଇକିରି କଣ ସାରୁ ଖେଳନ୍ତ? ଅସମ୍ଭବ, ହେଇପାରିବନି। ତେଣୁ ଯଦି ମନେ କରନ୍ତୁ ସେମାନେ ଯଦି ସେ ଜିନିଷ ପ୍ରତି ସେମାନେ ତାଙ୍କର ଟ୍ରାକରେ ଅଛନ୍ତି, ଡିରେଲ ହେବି ନାହିଁ, ଭଲ ଜିନିଷ ଉପରେ ସେମାନଙ୍କ ଅଛି, ତାମାନେ କାହିଁ ସେମାନେ ଖରାପ କରୁଛନ୍ତି ନା? ସେମାନେ ଖରାପ ବି କରନ୍ତି ନାହିଁ, ଭାଗ ବି ନିଅନ୍ତି ନାହିଁ। କାହିଁକି ଭାଗ ନିଅନ୍ତିନି ନା ଯଦି ଭାଗ ନେବେ ତାହେଲେ ସେମାନଙ୍କର କଣ କରିବ ନା ଯୋଉ କହନ୍ତି ନା ବଂଶ ବୁଡ଼ିଯିବ, ଯୋଉ ଜିନିଷ ଆପଣଙ୍କର ଯୋଉ ଶବ୍ଦ କହନ୍ତି, ତାଙ୍କର ଶକ୍ତି ଗୁଡାକ, ତାଙ୍କ ଜ୍ୟୋତି ଗୁଡା ଉଲ୍ଟା ହେଇଯିବ। ସେଇଥିପାଇଁ ଆପଣମାନଙ୍କୁ କୁହାଯାଏ, ଆମେ ମାନେ କାହିଁକି ଫସି ଯାଉଛୁ କି ମଝିରେ କିଛି ମାନେ କଣ ନା କୋଦଡା କୋଡ଼େ ଯେତେ ମାଡ଼େ ସେତେ। ଯୋଉ ଦୀପାରେ ଆମେ କଣ କଲୁ ନା ଗେନ୍ କରି କରି ଗଲୁ, ତାକୁ କଣ କରିବୁ? ଅନାୟାସରେ ବିକଳିଆ ହେଇକିରି ସେ କେମିତି କଣ ନଷ୍ଟ ହବ, ସେଇ କଥା ଆମେ ଚିନ୍ତା କରୁଛୁ। ବହୁ କଷ୍ଟ କରିକି ଆପଣ ଦି ପଇସା ରୋଜଗାର କରିବେ, ବହୁ ସହଜରେ ଚିନ୍ତା କରିବେ ସେ ପଇସା ଗୁଡା କେମିତି ନଷ୍ଟ ହେଇଯାଉ, ସେ ସରିଯାଉ। ତେଣୁ ଯଦି ସେଠି ହେଲା ଅର୍ଥର କାମ, ଏଠି ଯୋଉ ଗେନ୍ କରୁଛନ୍ତି, ଏଠି ଯୋଉ ସାଧନା କରିକି କିଛି ଯୋଉ ଗେନ୍ କରୁଛନ୍ତି, ଯଦି ତାକୁ ଠିକ ରାସ୍ତାରେ ନ ଲଗେଇବେ, ଯଦି ଭୁଲ ଠିକ ନ ଲଗେଇବେ ନାହିଁ, ବରଂ ଅଛି ଆପଣଙ୍କ ବ୍ୟାଙ୍କରେ ଷ୍ଟକ୍ ହେଇକି ରହିଲା, ତାକୁ ଯଦି କୁକର୍ମରେ ଲଗେଇବେ, ନେଗେସନ ଭିତରକୁ ଚାଲିଯିବେ, ତାହେଲେ ସେ କଣ କରିବ ନା ଆପଣ ନିଜେ ହିଁ ନିଜର ପରାଭବର ଏବଂ ପତନର କାରଣ ହେଇଯିବେ। ଠିକ ସେଇ କଥା ଶ୍ରୀ ଅରବିନ୍ଦ ଲେଖୁଛନ୍ତି। କଣ କହିଲେ? They have no portion in the good that dies. Good that dies ତା ମଧ୍ୟ ଜାଣିଛନ୍ତି, ସେଥିରେ ମଧ୍ୟ ଆହୁରି ଗୋଟେ ଅର୍ଥ ଅଛି। କଣ ହଉଛି? ଭଲ କାମରେ ସେମାନେ ଅଂଶଗ୍ରହଣ କରନ୍ତି, କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଣ୍ଡିସନ ଅଛି। ଭଲ କାମ ଯୋଉଟା କି ଶ୍ରେୟ ରହିବ ନାହିଁ ଯାହାର, ତ ଶ୍ରେୟ ନିଶ୍ଚିତ ହେଇଯିବ ଏବଂ ସେ ପେରିଶ କରିଯିବ, ସେଥିରେ ସେମାନେ ମୁଣ୍ଡ ଖେଳନ୍ତି ନାହିଁ। ଆମେ କେମିତି ଜାଣିଲୁ? ହଁ ହେଲା, ଖରାପ କାମ କରିବାନି, ଭଲ କାମ କରିବା, କିନ୍ତୁ ଯୋଉ ଭଲ କାମ କରୁଛୁ ସେ ଅଧଘଣ୍ଟା ପରେ ଚାଲିଯିବ। ହେଲେ ନାଇଁ, ସେଥିରେ ଆମେ ସିନା ଜାଣିପାରୁନାହାନ୍ତି, ସିଏ କିନ୍ତୁ ଜାଣିଛନ୍ତି। ସେଥିରେ ସେ ସମୟ ନଷ୍ଟ କରନ୍ତି। ସେ ଜାଣିଛନ୍ତି ଆସିଛନ୍ତି, କିଛି ସମୟ ପରେ ଚାଲିଯିବ। ଗୋଟେ ଗୋଟେ ସମୟରେ ଆପଣ ଦେଖିଥିବେ, କାରଣ ମଲା ପୁଅ ସବୁବେଳେ ସୁନ୍ଦର, ଏଭଳିଆ ପ୍ରୋଭର୍ବ ସହିତ ଆପଣ ପରିଚିତ ଥିବେ। ମଲା ପୁଅ ସବୁବେଳେ ସୁନ୍ଦର। ଯିଏ ମରିବ ଦେଖିବ ସେ ସୁନ୍ଦରିଆ ହେଇଥିବ, ଦେଖିବାକୁ ହେଇଥିବ, ଚମତ୍କାର ହେଇଥିବ, ମାନେ କଣ ନାହିଁ କଣ ତାର ସବୁ ଗୁଣ ଫୁଟି ପଡିବ। ଆପଣ ଖୁସି ହେଇଯିବ, ମୁଣ୍ଡ ବାଡେଇବ, ଯାହା ହଉ ଗର୍ବ କରିବେ। କିନ୍ତୁ ଗୋଟେ ଦେଖିବେ ତାର ମାନେ କୋଉଠି ନା କୋଉଠି ଗୋଟେ ତ୍ରୁଟି ରହିଥିବ। ମଲା ପୁଅ ସବୁବେଳେ ସୁନ୍ଦର। ଏମିତି ଯଦି ଖରାପ କାମ ନ କରିବେ, ଡିରେଲ ହେବେନି, ତାହେଲେ ଭଲ କାମ କରିବେ। କିନ୍ତୁ ସେ ଭଲ କାମ ଯେ ରହିବ ତାହେଲେ ଠିକ ଅଛି। କିନ୍ତୁ ସେମାନେ କହୁଛନ୍ତି ଏମିତି ଭଲ କାମ ସେମାନେ କରନ୍ତି ଯୋଉ ଭଲ କାମ ଗୁଡାକ that never dies. କିନ୍ତୁ ଯୋଉ ଭଲ କାମ ଗୁଡାକ ଡାଏ କରିଯିବ, ସେ ଦେଖିଦିଅନ୍ତି, ଜାଣିପାରନ୍ତି, ମାନି ଦିଅନ୍ତି, ସେଥିରେ ସେ ଜମା ଅଂଶଗ୍ରହଣ କରନ୍ତି ନାହିଁ। ସେମାନେ କେମିତି ନା ଦୁଇଟା ଶବ୍ଦ ୟୁଜ କରୁଛନ୍ତି। ଗୋଟେ ହଉଛି ମ୍ୟୁଟ, ସବୁବେଳେ ମୌନ ଥାଆନ୍ତି। ସାଧନା କରୁଛନ୍ତି, ସବୁ କରୁଛନ୍ତି, ଗୋଟିଏ ଜିନିଷ ଦେଖିବ for one reason or another ମୌନ ହବ। ଆପଣଙ୍କୁ ବାଧ୍ୟ କରାଯିବ। ଯଦି ଗପିବାର ଟେଣ୍ଡେନ୍ସି ଥିବ, ଭୁଲ କରିବାର ଟେଣ୍ଡେନ୍ସି ଥିବ, ସେତେବେଳେ ଆପଣଙ୍କୁ ବାଧ୍ୟ କରିକି ବନ୍ଦ କରିଦିଆଯିବ। ଇଭିନ୍ ପ୍ରଭୁଙ୍କୁ ମଧ୍ୟ ଆପଣ ଜାଣିଛନ୍ତି, ପ୍ରଭୁଙ୍କୁ ମଧ୍ୟ କେତେ ଜିନିଷ ମା ବନ୍ଦ କରିଦେଲେ। ପେପର ପଢିବେନି, ଇଏ କରିବେନି, ବାହାରକୁ ଆସିବେନି, ସବୁ ବନ୍ଦ କରିଦିଆଗଲା। କାରଣ ସିଏ ଜାଣିଛନ୍ତି ଇଏ ଆସିଛନ୍ତି ଗୋଟେ ପର୍ଟିକୁଲାର, ଗୋଟେ ସ୍ପେସିଫିକ କାମ କରିବା ପାଇଁ ଆସିଛନ୍ତି। ତେଣୁ ସେମାନେ ଯଦି ଆସିକରି ଯୋଉ ଛକ ଉପରେ ବସିବା, ଇଆଡୁ ସିଆଡୁ ବସି କହିବା, ଇଏ ହବ, ତାହେଲେ କଣ ହବ ନା ସମୟ ନଷ୍ଟ ହବ। ଯୁଦ୍ଧଟା ଚାଲିଛି, ବୋମା ବର୍ଷଣ ହଉଛି, ଆମେ ଏଠି ବସିକରି ଗପିଲେ ସେଟା କମିବ ନା ଭଗବାନଙ୍କ ପାଇଁ ପ୍ରାର୍ଥନା କଲେ ସେଟା କମିବ? କୋଉଥିରେ କମିବ? ଆମର ତ ଶକ୍ତି ନାହିଁ, ଆମେ ୟୁକ୍ରେନକୁ ଯାଇପାରିବାନି କିମ୍ବା ଇସ୍ରାଏଲ ଗାଜାକୁ ଯାଇପାରିବାନି, ଗାଜା ପଟିକି ଯାଇପାରିବାନି। ଗୋଟିଏ ଜିନିଷ କରିପାରିବା, ପ୍ରାର୍ଥନା କରିବା। ଆଉ ପ୍ରାର୍ଥନା କରନ୍ତି ଯୋଉମାନେ, ଜଗତର ମଙ୍ଗଳ କରନ୍ତି ଯୋଉମାନେ, ସେମାନେ ସବୁବେଳେ ନୀରବ ଥାଆନ୍ତି। ଇଏ ଛକରେ ଯାଇକରି ଭାଷଣ ଦେବେ ନାହିଁ, ଆଡୁ ସାଡୁ କରିବେ ନାହିଁ, ମ୍ୟୁଟ ଆଉ ପିଓର। ଇମ୍ପିଓର ହେଲେ କରିବେ ନାହିଁ। ଏଠି ଗୋଟେ କଥା, ସେଠି ଗୋଟେ କଥା, ଏମିତି ଏବେ ଗୋଟେ କାମ, ସେ ତାପରେ ଗୋଟେ କାମ, ଏବେ ଗୋଟେ କଣ ଭାବିବା, ସେ ପିଓର। ସେମାନେ କଣ କରନ୍ତି? They share not in the evil done, share not in the evil done. ଯୋଉ କୌଣସି ଅଶୁଭ କାମରେ ସେମାନେ ଜମା ଅଂଶଗ୍ରହଣ କରିବେନି। ଏଭିଲ ଯୋଉ ଖରାପ କାମ, ଭୁଲ କାମ, ଅଶୁଭ କାମ, ସେଥିରେ ଜମା ସେମାନେ ହାତ ମାରନ୍ତି ନାହିଁ। ଯଦି ସେମାନେ ଅଂଶଗ୍ରହଣ କରିବେ, ହାତ ମାରିଦେବେ, ତାହେଲେ କଣ ହବ? କାରଣ ଦିଟାଙ୍କର କାମ ହଉଛି କଣ ନା ମ୍ୟୁଟ। ତେଣୁ ମ୍ୟୁଟ ମାନେ ଆପଣ ଜାଣିପାରିବେନି, ସେମାନେ ଗପିବେନି, କହିବେ ନା ଯେ ଏମିତି ଏମିତି ଏହା କରିବାକୁ ଯାଉଛି, ସେ କରିବାକୁ ଯାଉଛି। ଗର୍ଜିଲା ଆମେ ଭରସା ନାହିଁ, ସବୁବେଳେ ନୀରବ, ତାଙ୍କୁ ଷ୍ଟଡି କରିପାରିବେନି। ସେକେଣ୍ଡ ହଉଛି ପିଓର। ପିଓର ଯେତେବେଳେ ଇମ୍ପ୍ୟୁରିଟି ଆସିବ କୋଉଠୁ? ଯଦି ସେ ଏଥିରେ ଅଂଶଗ୍ରହଣ କରିବେ କଣ, ତାହେଲେ strength be marred and could not save. ମାର ମାନେ ହଉଛି କ୍ଷୁଣ୍ଣ ହେଇଯିବ, ନଷ୍ଟ ହେଇଯିବ। ଆଉ ସେମାନେ ଯୋଉ ରକ୍ଷା କରିବାକୁ ଆସିଛନ୍ତି ପୃଥିବୀକୁ, ସେ ରକ୍ଷା କରିପାରିବେନି। ତାଙ୍କ ଭିତରେ ଆଉ ସାମର୍ଥ୍ୟ ନଥିବ, ରଖିବ କେମିତି, କରିବେ କେମିତି, ରକ୍ଷା କରିବେ କେମିତି? ଭୁଲ ହେଇଗଲା, ଭୁଲ ହେଇଗଲା କହିକି ଛାଡ଼ି ଦେଇକି ପଳେଇବେ, କାରଣ ଶକ୍ତି ଆଉ ତାଙ୍କ ପାଖରେ ନାହିଁ। ବେଳେ ବେଳେ ଆପଣମାନେ ଦେଖନ୍ତି, ମିରାକିଲ ଦେଖନ୍ତି। ମିରାକିଲ ଦେଖି ସାରିଲା ପରେ କଣ ହବ? ଅଟୋମେଟିକାଲି ସେ ଶକ୍ତି ପଳେଇଯିବ। ତାପରେ କଣ ହବ? ଏମିତି ହବ, ଏମିତି ଅବସ୍ଥା ଆସିକରି ପହଞ୍ଚିବ ଯେ ସେମାନେ ଚିତ୍କାର କରିବା ଆରମ୍ଭ ହବ, ମୁଁ କଲି କଣ, ଏତେ କଷ୍ଟ କରିକି ମୁଁ ଆଣିଥିଲି। ଗୋଟେ ଏକ୍ଜାମ୍ପଲ ଦେବି, ଆପଣ ବୁଝିଦେବେ। ଭଲ ଏକ୍ଜାମ୍ପଲ ଗୋଟେ ଅଛି। ଜଣେ ଲୋକ ସାଧନା କଲା, ସିଦ୍ଧି କଲା, ହେଲା, ଆସିକରି ପହଞ୍ଚିଲା। କାରଣ ସିଦ୍ଧିଟା ବହୁତ ଗର୍ବ ହେଇଗଲା ତାର। ଆସିକରି ପହଞ୍ଚିଲା, ମୁଁ ଏମିତି ସାଧନା କରୁଛି, ସିଦ୍ଧି କରି। ଜାଣିବେ କିଏ ସେ? ଆପଣଙ୍କର ପଇସା ଅଛି, ତାକୁ ଆପଣ ବ୍ୟାଙ୍କ ରଖିଛନ୍ତି। କଣ ଯଦି ମନେ କରନ୍ତୁ 2 କୋଟି ଟଙ୍କା ବ୍ୟାଙ୍କରେ ଆପଣ ଡିପୋଜିଟ୍ କଲେ, 2 ଲକ୍ଷ ଟଙ୍କା ଡିପୋଜିଟ୍ କଲେ, ଯେତେବେଳେ ଆପଣ କହିବେ ମତେ ଇଏଟା ଅପଡେଟ୍ କରିଦିଅନ୍ତୁ, ମୋ ପାସବୁକଟା ଅପଡେଟ୍ କରନ୍ତୁ, ସେଇ ଗୋଟିଏ ଲାଇନ୍ ଲେଖା ହେଇଥିବ। 20 ଟଙ୍କା ଯଦି ଡିପୋଜିଟ୍ କରିଥିବେ ବା 200 ଟଙ୍କା ଡିପୋଜିଟ୍ କରିଥିବେ, ସେଇ ମଧ୍ୟ ଗୋଟିଏ ଲାଇନ୍ ହେଇଯିବ।
ତେଣୁ ଆପଣ କହିବେ ସେ ଗୋଟିଏ ଏପଟରେ 20 ଲକ୍ଷ, ସେପଟରେ 20 ଟଙ୍କା, ଦିଟା ଯାକ ଗୋଟିଏ ଲାଇନ ଲେଖା ହଉଛି, ତ କାହିଁ ବେକାର ରଖିବି? କାହିଁକିନା ମତେ ମୁଁ ଟଙ୍କା ଗୁଡ଼ା ରଖିଦେଲା ବେଳକୁ ମତେ ଜାଣିପାରୁନାହାନ୍ତି। ତେଣୁ କଣ କରିବି? କାର କିଣିବି, ବିରାଟ ଘର କରିବି, ବଙ୍ଗଳା କରିବି। ତା ଦ୍ୱାରା କଣ ହବ? ଟେନସନ ବଢିବା ଆରମ୍ଭ ହବ, ଚୋର ଗୁଡା ଆପଣଙ୍କ ପଛରେ ଲାଗିଯିବେ, କ୍ଷତି ବଢି ବଢି ଚାଲିବ। ଯୋଉ ରାସ୍ତାରେ ଯାଉଥିଲେ ସେଠୁ ଡିରେଲ ହେଲେ, କିନ୍ତୁ ତାରି ପାଖକୁ ଯିବୁ ଦେଖେଇ ହବାର ଟେଣ୍ଡେନ୍ସି ଆମ ଭିତରେ ଅଛି। ତେଣୁ ଲୋକଟା ଯେତେବେଳେ ଏଇ ଯୋଉ ସାଧକ ଯେମିତି ସିଦ୍ଧି କରିକି ଯେତେବେଳେ ବରପ୍ରାପ୍ତ ହେଲା, କଣ ନା ସେ ଚାହିଁବ, ଏମିତି ଗୋଟେ ମନ୍ତ୍ର ଅଛି, ସେ ଚାହିଁଲେ ଭଗବାନଙ୍କୁ ମାନିଫେଷ୍ଟ କରେଇ ଦେଇପାରିବ। କିନ୍ତୁ ଥରେ ଭଗବାନଙ୍କୁ ତାଙ୍କର ଶକ୍ତି, ତାଙ୍କ ଜ୍ୟୋତି, ତା ସହିତ ସେ ଥରେ ମାତ୍ର ତାଙ୍କୁ ମାନିଫେଷ୍ଟ କରେଇ ଦେଇପାରିବ। ଏ ଶକ୍ତିଟା ତାଙ୍କ ଭିତରେ ଅଛି। ତେଣୁ କହିଲେ ମୁଁ ଏ ଶକ୍ତିଟାକୁ ନେଇକରି ବ୍ୟାଙ୍କରେ ଡିପୋଜିଟ୍ କଲେ ରଖିଲେ କଣ ହବ? ତାକୁ ତ କିଏ ଦେଖିବା ଦରକାର। ଆଉ ଦେଖେଇବି କାହାକୁ? ଗୋଟେ ଅର୍ଡିନାରୀ ଲୋକଙ୍କୁ ଦେଖେଇ କଣ ହବ? ତେଣୁ ଯିବି ଗୋଟେ ମାନେ ଗୋଟେ ଧମାକା କରିବି, ଆଉ ଯେମିତି ଲୋକମାନେ ସବୁ ଜାଣିବେ ଯାହା ଗୋଟେ ସାଧନା କରିଛି, ସିଦ୍ଧି କରିଛି। ଦୌଡ଼ିଲେ, କୋଉଠିକି ଯିବେ? ଯାଇକିରି ପହଞ୍ଚିଲେ ନା ରାଜାଙ୍କ ପାଖରେ ଯାଇକିରି ପହଞ୍ଚିଲେ। ରାଜାଙ୍କୁ କହିଥିଲେ, ରାଜାଜୀ, ନା କଣ, ମୁଁ ଏମିତି ଗୋଟେ ସିଦ୍ଧି କରିକିରି ଆସିକିରି ପହଞ୍ଚିଛି, ମୁଁ ଗୋଟାଏ ଦିନ ଗୋଟାଏ ଥର ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଭଗବାନଙ୍କର ଯୋଉ ଲୀଳା, ତାଙ୍କର ଯୋଉ ଇଏ ଉପସ୍ଥିତି, ତାଙ୍କ ମାନିଫେଷ୍ଟେସନ ମୁଁ ୟାକୁ ଡିସପ୍ଲେ କରିଦେଇ ପାରିବି, ମାନିଫେଷ୍ଟ କରେଇ ଦେଇପାରିବି, କିନ୍ତୁ ଥରେ ଆପଣ ସ୍ଥିର କରନ୍ତୁ କୋଉଠି ଦେଖିବେ, କେମିତି ଦେଖିବେ। ରାଜା ପଚାରିଲେ, କରିପାରିବ ନା? ହଁ। ସେ ଯୋଉ ଭଗବାନଙ୍କର ଯୋଉ ମିରାକଲ ତାକୁ ଦେଖେଇ ପାରିବ ନା? ହଁ, ମୁଁ ତ ସାଧନା କରିକି ଆସିଛି, ଆଉ ମୋ ପାଖରେ ଅଛି ସେ ଶକ୍ତି, ମୁଁ ଦେଖେଇ ପାରିବି। ତାହେଲେ ତମେ କଣ କହୁଛ? ନା ଗୋଟାଏ ଦିନ ଏଇ ଯୋଉ ପାହାଡ ଅଛି, ଆପଣଙ୍କର ଯୋଉ ରାଜ୍ୟର ସୀମାରେ ଗୋଟେ ପାହାଡ ଅଛି, ଚମତ୍କାର ପାହାଡ, ଆପଣଙ୍କ ରାଜ୍ୟ ବସିକି ଡିକ୍ଲାର କରିଦିଅନ୍ତୁ, ସେମାନେ ଆସିକିରି ଡ୍ରମ୍ ବଜେଇକିରି ଡିକ୍ଲାର କରିଦିଅନ୍ତୁ, ସେମାନେ ସବୁ ଆସିଯାଆନ୍ତୁ। ଆସିଗଲେ କଣ ହବ ନା ମୁଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ସନ୍ଧ୍ୟାବେଳେ ସମସ୍ତେ ଆସିବେ, ମୁଁ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ମୁଁ ମିରାକଲ ଦେଖେଇବି। ରାଜା କହିଲେ ସିଓର ନା? ହଁ। ହଁ, ଡ୍ରମ୍ ବଜେଇ ଦିଆଗଲା, ଡାକି ଦିଆଗଲା, ଆନାଉନ୍ସ କରିଦିଆଗଲା, ସମସ୍ତେ ଯାଇକରି ଦେଖିଲେ, ପହଞ୍ଚିଗଲେ। ସେଇ ଯୋଉ ନିର୍ଦ୍ଦିଷ୍ଟ ସମୟରେ ଆଙ୍କ ପାଖରେ କଣ ଥିଲା ନା ଗୋଟେ ମନ୍ତ୍ର ପଢିବେ, ଧ୍ୟାନସ୍ଥ ହେଇକି ମନ୍ତ୍ର ପଢିବେ, ତାପରେ ସେ କଣ କରିବେ, ସେ ଶକ୍ତି ମାନିଫେଷ୍ଟ କରିବ। ସେ ସତକୁ ସତ ବସିଲେ, ଧ୍ୟାନରେ ବସିଲେ, ଲୋକ ସବୁ ଜମା ହେଇଛନ୍ତି, ସମସ୍ତେ ଅନେଇଛନ୍ତି ପାହାଡ ଉପରେ ଗୋଟେ କଣ ମିରାକଲ ହବ। ହଠାତ୍ ଦେଖିଲେ କଣ କଲେ, ଯେତେବେଳେ ସେ ମନ୍ତ୍ର ପଢିବା ଆରମ୍ଭ କଲେ, ଦେଖିଲେ ଚାରିଆଡୁ କଣ କହୁଛି ନା ଔଜ୍ଜଲ୍ୟ, ପୁରା ଅନ୍ଧାର ହେଇ ଆସୁଛି, ସନ୍ଧ୍ୟା ହେଇ ଆସୁଛି, ଅନ୍ଧାର ହେଇ ଆସୁଛି, ତା ଭିତରେ ଚାରିଆଡୁ ଔଜ୍ଜଲ୍ୟ, ଯେମିତି ଦିୱାଲିରେ ଯେମିତି ବାଣ ଫୁଟାନ୍ତି, ଆଲୋକ ଫେରିଗଲା, ଜ୍ୟୋତି ଆସିଗଲା, ଚାରିଆଡୁ ଯେମିତି ଲାଗିଲା ଯେମିତି ପୃଥିବୀଟା ନଇଁ, ମାନେ ବିରାଟ ବିଶ୍ୱ ରୂପ ଯେମିତି ଦର୍ଶନ କରିଥିଲେ ଅର୍ଜୁନ, ଠିକ ସେଇଭଳିଆ ଗୋଟେ କେମିତି କଣ ଗୋଟେ ମିରାକଲ ହେଇଗଲା। ଲୋକ ସବୁ ଯେମିତି ମାନେ କଣ କହୁଛନ୍ତି ନିର୍ବାକ ହେଇଗଲେଣି, ହତପ୍ରଭ ହେଇଯାଉଛନ୍ତି, ସେମାନେ ଦେଖିକିରି ପୁରା ସେମାନେ ସେ ବହୁତ ଇଏ ହେଇଯାଉଛନ୍ତି। 2 ମିନିଟ ପରେ କଣ କଲା, ସେ ଦୃଶ୍ୟ ସେ ପେରିଶ କରି ଚାଲିଗଲା। ଚାଲିଗଲା ପରେ ସମସ୍ତେ ଦେଖିଲେ କିଏ କୁଆଡେ ଗଲେ। ତାପରେ କଣ ହେଲା ନା ଏଇ ଯୋଉ ଖୁସି ହେଲେ, ଯାହା ହଉ ଅନ୍ତତଃ ଆମେ ଗୋଟେ ବିଶ୍ୱରୂପ ଦେଖିଛୁ, ଏମିତି ଗୋଟେ ନୂଆ ମିରାକଲ ହେଇଗଲା, ସବୁ ଦେଖିଲୁ। କିନ୍ତୁ ଯୋଉ ସାଧକ, ଯୋଉ ସାଧୁ କଣ କରୁଥିଲେ, ମିରାକଲ କରୁଥିଲେ, ସେଇ କଣ କଲେ, କାନ୍ଦିବା ଆରମ୍ଭ କଲେ। କଣ କଣ କାହିଁ କାନ୍ଦୁଛ ତମେ? ତମ ପାଇଁ ତ ଆମେ ତ ରାଜ୍ୟ ସାରା ଲୋକ ଦେଖିଲେ, ତମେ ତ ମୋର ଖୁସି ହେବା କଥା। ସେ ସବୁ କାନ୍ଦିକିରି ପାଗଳ ଭଳିଆ ହେଇକିରି କହିଲେ ମୁଁ ଏ ଜାଗା ଛାଡି ଦଉଛି। ନା କାହିଁକି? ନା ଯୋଉ ସମୟରେ ମୁଁ ମିରାକଲ କଲି, ସାଧନା କଲି, ମିରାକଲ କଲି, ସମସ୍ତେ ଦେଖିଲେ, କିନ୍ତୁ ଯେତେବେଳେ ମୁଁ ମିରାକଲ କରୁଥିଲି ମୁଁ ତାକୁ ଦେଖିପାରିଲିନି, କାରଣ ଆଖିରେ ମୋର କଣ ଗୋଟେ ଧୂଳି ଉଡି ଆସିକିରି ମୋ ଆଖିରେ ପଡିଗଲା, ଲୁହ ପଡିଗଲା। ତେଣୁ ସେତେବେଳେ ମତେ ଆଉ କିଛି ଦେଖାଗଲାନି। ଯୋଉଥିପାଇଁ କି ଦେଖା ନଗଲା ଯେମିତି, ସେ ତାପରେ 2 ମିନିଟ ପରେ ସିଏ ତାର ଉଭାନ ହେଇଗଲା, ବନ୍ଦ ହେଇଗଲା। ଆପଣମାନେ ସମସ୍ତେ ଦେଖିପାରିଲେ, କିନ୍ତୁ ମୁଁ ତାକୁ ଦେଖିପାରିଲିନି। କାରଣ ମୁଁ ସାଧନା କରିଥିଲି ଠିକ ଅଛି, ଦୁନିଆରେ ଇଏ ପାଇଁ ଆସିଥିଲି, ଥରେ ମାତ୍ର ଏଇ ଜିନିଷ ପାଇଥିଲି, ଏଇ ବ୍ରତ କରିଥିଲି, ପାଇଥିଲି, କିନ୍ତୁ ସମସ୍ୟାଟା ମୋ ପାଖରେ ହେଲା କଣ? ଏଇ ହଉଛି ସମସ୍ୟା କଣ ନା ମୋ ଭିତରେ ଅହଙ୍କାର ଆସିଗଲା, ମୁଁ ତାକୁ ଦେଖିପାରିଲିନି। ତେଣୁ ସେଇ କଥା କହୁଛନ୍ତି ମ୍ୟୁଟ ପିଓର। ଯେତେବେଳେ ସାଧନା କରୁଥିଲେ ମ୍ୟୁଟ ଥିଲା, ପ୍ୟୁରିଟି ଥିଲା, ସାଧନା କଲେ, ବର ପାଇଲେ, ମନ୍ତ୍ର ପାଇଲେ, ସବୁ କଲେ, କିନ୍ତୁ ତାପରେ କଣ କଲା, ତାକୁ ଡିରେଲ କରିଦେଲେ, ପ୍ରୋସେସଟା ଡିରେଲ ହେଇଗଲା। କାହିଁକି ନା ଅହଙ୍କାର ହେଇଗଲା। ସେ କହିଲେ କଣ ନା ମୁଁ ତାକୁ ଦେଖେଇବି ତୁମ ପାଖକୁ, ମୋର ବାହାଦୁରୀ ହବ। ତା ଦ୍ୱାରା କଣ ହେଲା, ଧୂଳି ଆସିକରି ପହଞ୍ଚିଗଲା, ସମସ୍ତେ ଦେଖିଲେ, ସମସ୍ତେ ଲାଭାନ୍ୱିତ ହେଲେ, କିନ୍ତୁ ଯିଏ କରିଥିଲା ସେଇ ନିଜେ ତାର କଣ କଲା, ତା ଦେହରୁ ବଞ୍ଚିତ ହେଇଗଲା। ତେଣୁ ସେଥିପାଇଁ ସେମାନେ କଣ କରନ୍ତି, ମିରାକଲ କିଛି କରନ୍ତି ନାହିଁ, ବା ସେମାନେ କଣ କରନ୍ତି, ଯଦି ବି ସେମାନେ ଯଦି କରିଦିଅନ୍ତି ତାଙ୍କର ସାମର୍ଥ୍ୟଟା କ୍ଷୁଣ୍ଣ ହେଇଯିବ, ଆଉ କଣ କରିବ, ସେମାନେ ଅନ୍ୟମାନଙ୍କୁ ରକ୍ଷା କରିପାରିବେ ନାହିଁ, ପାଗଳ ହେଇକିରି ସବୁ ଦୌଡ଼ନ୍ତି। ଅଶ୍ୱତ୍ଥାମା କଥା ମଧ୍ୟ ଜାଣିଥିବେ, ଲାଷ୍ଟକୁ ଦେଖୁଛନ୍ତି ଯେମିତି ଶକ୍ତି ହରଣ ହେଇଗଲା, କଣ ହେଲା ନା ପାଗଳ ହେଇକିରି ବୁଲିଗଲା, ମାନେ ପଚା ପକା ଇଏ ହେଇକିରି ଦେହ ହାତ ଏମିତି ଅସୁସ୍ଥ ହେଇକି ସେ ତାର ବୁଲୁଛି, ଯୁଗ ଯୁଗ ଧରିକିରି ବୁଲୁଛି, ତାକୁ ଦେଖୁଛନ୍ତି ତାର ମୁକ୍ତି ନାହିଁ, ତେଣୁ ସେ ବୁଲୁଛି। ସାଧାରଣ ଭାବରେ ଏଡ଼େ ବଡ ମାନେ ସବୁ ସାଧନା କରି ସବୁ କରିକିରି ସେ ସବୁ ଦେଖିବାକୁ ଅବସ୍ଥା ହଉଛି ଏଇଆ। ଆମେ ଯାହା ପଢିଲେ ତାର ଅର୍ଥ ହଉଛି ଏଇଆ, ଯେଉଁ ଶ୍ରେୟ ତାର ନିଶ୍ଚିହ୍ନ ହୋଇଯାଏ ସେମାନେ ସେଥିରେ ଭାଗିଦାର ହୁଅନ୍ତି ନାହିଁ। ମୌନ ଆଉ ଶୁଦ୍ଧ, ଏଠିକାର କୌଣସି ଅଶୁଭ କର୍ମରେ ସେମାନେ ଅଂଶଗ୍ରହଣ କରନ୍ତି ନାହିଁ। ଏଇଟା ହଉଛି ସେକେଣ୍ଡ କଥା। ଥାର୍ଡ କଥା ହଉଛି କଣ, ଯଦି ଗ୍ରହଣ କରିବେ ସେମାନଙ୍କର ସାମର୍ଥ୍ୟ କ୍ଷୁଣ୍ଣ ହେଇଯିବ ଏବଂ ସେମାନେ ରକ୍ଷା କରିବା ପାଇଁ କଣ କରିବେ ନା ସମର୍ଥ ହେଇପାରିବେ ନାହିଁ। ସେଇଥିପାଇଁ ସେମାନେ ତା ଦେହରେ ମୁଣ୍ଡ ଖେଳାନ୍ତି ନାହିଁ। ସେଇ ହଉଛି ଅମର ଦେବତା ମାନଙ୍କର କାହାଣୀ। ଆଲୋଚନା ଭିତରକୁ ଯିବା। ଆମେ ଯାହାକୁ ଶିବ ଏବଂ ଅଶିବ ଯୋଉ ଦୁଇଟା ଜିନିଷ କହୁଛନ୍ତି, ଯିଏ ଶିବ ନୁହନ୍ତି ସେ ହଉଛନ୍ତି ଅଶିବ। ଶିବ ମାନେ ହଉଛନ୍ତି ପବିତ୍ରତା, ସୁନ୍ଦର, ଶୌଚ ଯାହାକୁ କହୁଛନ୍ତି ଶିବ। ଯିଏ ଶିବ ଆଉ ଅଶିବ କହୁ ତାହା ନୈତିକ ମନୋଭାବର ଅନ୍ତର୍ଗତ। ନୀତି ଆଉ ନୀତିବାଦୀ କଣ, ଲୋକ ସବୁ ବସିଥିଲେ ମୋର ଏଇ ନୀତି, ମୁଁ ଏମିତି କରିବି, ଏତିକି ବେଳେ ଖାଇବି, ଏମିତି ଯିବି, chock full of ego, chock full of ego, ସାଧାରଣ ସ୍ତରର, ସେଠି ଧାର୍ମିକ ସ୍ତରରେ ବି ନୁହଁ, ଅହଙ୍କାରରେ ପରିପୂର୍ଣ୍ଣ। ମୁଁ ହଉଛି, ମୁଁ ଏଇ ଜିନିଷ କହିବି, ଯାହା ମୁଁ କହୁଛି ଠିକ, ଏତିକି ଏଇଠି ବସିବି, ନୈତିକତା, ନୀତିବାଦୀ। ତେଣୁ ଏଇ ଯୋଉ ଶିବ ଆଉ ଅଶିବ ବୋଲିକିରି ଆମେ ଯାହାକୁ କହୁଛୁ ସିଏ ହଉଛନ୍ତି କଣ ନା ନୈତିକ ମନୋଭାବର ଅନ୍ତର୍ଗତ, ଅତ୍ୟନ୍ତ ଆପେକ୍ଷିକ ତତ୍ତ୍ୱ। ଶିବ ଆଉ ଅଶିବ, ଭଲ ଆଉ ମନ୍ଦ, ପାପ ଆଉ ପୁଣ୍ୟ, ଏଇଟା ରିଲେଟିଭ ଟର୍ମ। ଆପଣଙ୍କ ପାଇଁ ଯିଏ ଶିବ ସିଏ ଅନ୍ୟମାନଙ୍କ ପାଇଁ ଅଶିବ ହେଇଥିବ, ଆପଣମାନଙ୍କ ପାଇଁ ଯିଏ ପାପ ସିଏ ଅନ୍ୟମାନଙ୍କ ପାଇଁ ପୁଣ୍ୟ ହେଇଥିବ। ତେଣୁ କିଛି କହିପାରିବେନି। ଦେଶରେ ଯୁଦ୍ଧ ହଉଛି ବର୍ତ୍ତମାନ, ଦିଟା ପଟରେ ଲୋକ ବାଣ୍ଟି ହେଇଛନ୍ତି। କଣ ନା ଇସ୍ରାଏଲକୁ ଆକ୍ରମଣ କରାଗଲା, ଇଏ କଲା, ସେ କଲା, ସବୁ ଏମିତି ମରିଗଲେ, ଏମିତି ସବୁ କରିଗଲେ। ତେଣୁ କଣ କରିବା, ଆମେ କିଛି ଗ୍ରହଣ କରିବୁ। ତାକୁ ଅପୋଜିଟ କରୁଛୁ, ଅପୋଜ କରୁଛନ୍ତି କଣ ନା 75 ବର୍ଷ ହେଲାଣି ସେ କଣ କରୁଛି, ବାଡି ବସି ସିଏ ଏମିତି ଅତ୍ୟାଚାର କରୁଥିଲା। ତେଣୁ ସମସ୍ତେ ସମସ୍ତଙ୍କ ପାଇଁ ଏଠି ଯେ ରିଲେଟିଭ ଟର୍ମ। ଆପଣଙ୍କ ପାଇଁ ଯୋଉଟା ସତ୍ୟ ସେଟା ଅନ୍ୟମାନଙ୍କ ପାଇଁ ସତ୍ୟ ନ ହେଇପାରେ, ଆପେକ୍ଷିକ ତତ୍ତ୍ୱ ହିସାବରେ କାର୍ଯ୍ୟ କରେ। ତେଣୁ ଯେମିତି ସେଠି ଶୁଭ ଶିବ ଆଉ ଅଶିବ, ଏଠି ସେମିତି ଆଉ ଗୋଟେ ଡୁଆଲିଟି ଆସୁଛି, ଶୁଭ ଆଉ ଅଶୁଭ। ସେମିତି କହିପାରିବେନି। କହିଲେ ଶୁଭ କଣ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ପଡିକିରି ଗୋଡ ହାତ ଖଣ୍ଡିଆ ହେଇଗଲା, ସେଥିରେ ଭଗବାନ ମଙ୍ଗଳ କଲେ ନା? ହଁ। ତେଣୁ ସିଏ କଣ କହୁଛନ୍ତି, ରାଗୁଛନ୍ତି, କହୁଛନ୍ତି ଏଇଟା ହଉଛି ମାନେ ଇଏ କହୁଛନ୍ତି ଭଗବାନଙ୍କ ଦୃଷ୍ଟି କହୁଛନ୍ତି ଶୁଭ, କିନ୍ତୁ ଯିଏ ପଡିକିରି ରାଜା ପଡିଛନ୍ତି ତାଙ୍କୁ ଖଣ୍ଡିଆ। ତାର ପରବର୍ତ୍ତୀ ଅବସ୍ଥାରେ ତାକୁ ଟେକିକି ନେଇଗଲେ, ଜଙ୍ଗଲକୁ ଯାଇଥିଲା, ଟେକିକି ନେଇଗଲେ, କିନ୍ତୁ ଦେଖିଲା ବେଳକୁ ଗୋଡରେ ଖଣ୍ଡିଆ ଥିଲା ବୋଲି ତାକୁ ହାଣିଲେ ନାହିଁ, ବଳି ଦେଲେ ନା, ତାକୁ ବିଦା କରିଦେଲେ। ସେତେବେଳେ କଣ ହେଲା? ସେତେବେଳେ କହିଲା ଯାହା ଭଗବାନ ଯାହା, ଯଦି ମୋର ଖଣ୍ଡିଆ ନଥାନ୍ତା ମୁଁ ପଡି ନଥାନ୍ତି, ତାହେଲେ ଭଗବାନ କଣ କରୁଛନ୍ତି, ଏବେ ମୁଁ ବଳି ପାଇଯାଇଥାନ୍ତି, ମରିକି ଫେରି ନଥାନ୍ତି। ତେଣୁ ବର୍ତ୍ତମାନ ମୋ ପାଇଁ ଯୋଉଟା ମାନେ ଶୁଭ ଅଶୁଭ, ତାର 2 ଘଣ୍ଟା ପରେ ଶୁଭ ହେଇଯାଉଛି। ବର୍ତ୍ତମାନ ଯୋଉଟା ଶୁଭ ତା ପାଇଁ 2 ଘଣ୍ଟା ପରେ ଅଶୁଭ ହେଇଯାଉଛି। ବର୍ତ୍ତମାନ ଭଲ ଲାଗୁଛି ଖାଇବା ପାଇଁ, ମୁଁ ପୁରା ପୁରା ମାନେ କିଲେ ଖଣ୍ଡ ମାନେ କଣ ସବୁ ମିଠା ଫିଠା ସବୁ ଖାଇଦେଲି, 2 ଘଣ୍ଟା ପରେ ସେଠୁ ଆରମ୍ଭ ହେଲା ରୋଗ ବାହାରିବା ଆରମ୍ଭ କଲା। ତେଣୁ ଏଠି ଯେ ରିଲେଟିଭ ଆପେକ୍ଷିକ ତତ୍ତ୍ୱ। ତେଣୁ ଇଏ କହୁଛନ୍ତି ନୈତିକ ମାନଦଣ୍ଡରେ ମାପ କରାଯାଏ। ନୈତିକତା, କାରଣ ପ୍ରଥମରୁ କୁହାଯାଇଛି ଶିବ ଅଶିବ, ଶୁଭ ଅଶୁଭ, ଇଏ ସବୁ ହଉଛି କଣ ନା ନୈତିକତାକୁ ନେଇକରି ମୂଲ୍ୟବାଦ କହୁଛନ୍ତି। କ୍ରମେ କ୍ରମେ ସେ କଣ କହୁଛନ୍ତି ନା ପ୍ରତ୍ୟେକର ମୂଲ୍ୟବୋଧ ବଦଳିଯାଏ। ବର୍ତ୍ତମାନ ଆପଣ ଯାହାକୁ କହୁଛନ୍ତି ମୋ ପୁଅ ଭଳିଆ ପୁଅ କେହି ନାହାନ୍ତି, ଗଲା ସରିଲା, ତାକୁ ଇଏ କଲେ ଗେଲ କଲେ ସବୁ ତ, ଆଉ କଣ ପୁଅଟାକୁ କିଏ ଭଲ ନ ପାଏ। ଚାକିରି କଲା, ଦୂରରେ ରହିଗଲା, ବାହା ହେଇଗଲା କି ଶ୍ୱଶୁର ଘରେ ରହିଗଲା କି କଣ ଗୋଟା ହେଲା, ତାପରେ କଣ କର, ଯୋଉ ପୁଅକୁ ଆପଣ ମାନେ ପ୍ରଶଂସା କରୁଥିବେ ତାକୁ ବର୍ତ୍ତମାନ କଣ କରିବେ, ଗାଳି ଦେବେ। ସାଙ୍ଗେ ସାଙ୍ଗେ ତାର ରୂପରେଖା କଣ କରୁଥିବ ନା ବଦଳିଯିବ। କିନ୍ତୁ ଗୁଡ ଆଉ ଏଭିଲ, ଶୁଭ ଆଉ ଅଶୁଭ ପ୍ରତ୍ୟେକ ଏକ ବିବର୍ତ୍ତନଗତ ପ୍ରୟୋଜନୀୟତା ରହିଛି। କିଛି କହିପାରିବେନି। ଇଭଲ୍ୟୁସନରେ ପ୍ରତି ମୁହୂର୍ତ୍ତରେ ଦୁନିଆ ବଦଳୁଛି, ଚିନ୍ତାଧାରା ବଦଳୁଛି। ତେଣୁ ଆପଣ କହିପାରିବେ ନା ଏଇଟା ଫିକ୍ସଡ, ଏଇଟା ମୋ ପାଇଁ ସତ୍ୟ, ଏମିତି ହବ, ଏଭଳିଆ ଜିନିଷକୁ ଆପଣ କେବେ କରିବେ ନା। ଏ ନିର୍ଦ୍ଦିଷ୍ଟ ଭାବରେ ଏଇ ଗୋଟିଏ ଜିନିଷ ସତ୍ୟ, ତାହା ହଉଛି କଣ ନା ମୋରାଲିଷ୍ଟଙ୍କ ପାଇଁ ଠିକ। କିନ୍ତୁ ଆଧ୍ୟାତ୍ମିକ ଜଗତରେ ଗୋଟିଏ ଜିନିଷ ଆପଣ ଚିନ୍ତା କରିବେ, ପ୍ରତି ମୁହୂର୍ତ୍ତରେ ଆପଣଙ୍କର ବଦଳୁଥିବ, ହାତର ରେଖା ଗୁଡାକ ବଦଳୁଥିବ, ଜୀବନର ଗତିପଥ ବଦଳୁଥିବ, ପ୍ରତି ମୁହୂର୍ତ୍ତରେ ଆପଣଙ୍କର ଚିନ୍ତାଧାରା ବଦଳୁଥିବ। ତେଣୁ ରିଜିଡିଟି, ଫିକ୍ସିଟି ଏଭଳିଆ ଜିନିଷ ଆଧ୍ୟାତ୍ମିକବାଦୀଙ୍କ ପାଇଁ ଏସବୁ ଜିନିଷ it is a relative term, ଜମା ବିଶ୍ୱାସ କରିବେ ନାହିଁ। ଗୋଟେ ସମୟରେ ଆପଣ ଗୋଟେ ଥିବା ଘରେ କଣ କରିଥିବେ ନା ଗୋଟେ ବିରାଟ ବଡ ରେଡିଓ ଧରିକିରି ବସିଥିଲେ, ଗୋଟେ ରେଡିଓ ଧରିକିରି ବସିଥିଲେ, ଗୋଟେ ଟେବୁଲକୁ କଭର କରୁଥିଲା। ବର୍ତ୍ତମାନ ଆଉ ସେ ଜିନିଷ ଅଛି କି? ଗୋଟାଏ ମୋବାଇଲ ବର୍ତ୍ତମାନ ଦୁନିଆ କଣ୍ଟ୍ରୋଲ କରୁଛି ଆପଣଙ୍କ ହାତରେ, ୱାର୍ଲଡ ଇନ୍ your hand. ଆହୁରି ମଧ୍ୟ କମୁଛି, 5G 6G ଆସିଲା ପରେ ଆହୁରି କଣ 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 ହବା ପାଇଁ ଯାଉଛି। ତେଣୁ ଦୁନିଆରେ ବର୍ତ୍ତମାନ କିଛି ନାହିଁ, କେତେ ଜିନିଷ ବଦଳିଗଲାଣି, ଆଉ ସେ ଜିନିଷ ନାହିଁ। କେତେ ଜିନିଷ ବର୍ତ୍ତମାନ ତ ଆଉ ହ୍ୟୁମାନ ଇଣ୍ଟେଲିଜେନ୍ସର କିଛି ମୂଲ୍ୟ ରହିବ ନା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସି ସାରିଲା ପରେ ଆପଣ ଦେଖନ୍ତୁ ସବୁ ଦୁନିଆଟା କେମିତି ବଦଳି ବଦଳି ଯାଉଛି, କେତେ ଜିନିଷ ବଦଳୁଛି, କେତେ ଜିନିଷ ବଦଳିବ। ତେଣୁ ଆପଣ ଯେମିତି ଫିକ୍ସିଟି, ରିଜିଡିଟି ଏସବୁ ଶବ୍ଦ ଆମ ପାଇଁ ପ୍ରଯୁଜ୍ୟ ନୁହେଁ। ତେଣୁ କଣ ହଉଛି ନା ପ୍ରତ୍ୟେକର ବିବର୍ତ୍ତନଗତ ପ୍ରୟୋଜନୀୟତା ରହିଛି, ତାର ବି ଆବଶ୍ୟକତା ଥିଲା। ଆପଣ କହିବେ କାହିଁକି ମୁଁ ଛୋଟ ହେଲି, ଏକାଥରେ ବଡ ହେଇଗଲିନି? ଆବଶ୍ୟକତା ଥିଲା, ଆବଶ୍ୟକତା ଥିଲା। ପଶୁଟା ସେ ହଠାତ୍ କଣ କରୁଛି, ଜନ୍ମ ହେଇଯାଉଛି, କିଛି ସମୟ ପରେ ଠିଆ ହଉଛି, ଚାଲିବା ଆରମ୍ଭ କରୁଛି। ଆମେ ଚାଲିବା ପାଇଁ କେତେ ବର୍ଷ ଲାଗୁଛି? ତାହେଲେ ତା ମାନେ ଆମେ କଣ କହିବା ପଶୁଠାରୁ ଆମେ ମାନେ ଏବେ ଆମେ ହଉଛେ ପଶୁଠାରୁ ସୁପିରିୟର, କିନ୍ତୁ ଜନ୍ମ ହେଇକିରି ଯେହେତୁ ଏତେ ବର୍ଷ ଲାଗୁଛି ଆମକୁ ଷ୍ଟାଣ୍ଡ କରିବା ପାଇଁ, ତେଣୁ ଆମେ ହଉଛୁ ଇନଫିରିୟର, ଆକୁ କହିପାରିବେନି। ଗୋଟେ ପିଲାଟାଏ ମନେ କରନ୍ତୁ ପାଠ ପଢୁନି, 5 ବର୍ଷ 6 5 ବର୍ଷ ଠାରୁ ତା ବାପା ପାଖରେ ଯାଇକରି ବ୍ୟବସାୟରେ ବସୁଛି, ଚାଷରେ ବସୁଛି, ସେ ପଇସା ରୋଜଗାର କରୁଛି। ଆପଣଙ୍କ ପିଲା 25 ବର୍ଷ ପଢି ସାରିଲା ପରେ ପୁଣି ଅପେକ୍ଷା କରିକି 30 ବର୍ଷ 35 ବର୍ଷ ବେଳକୁ ଚାକିରି ପାଉଛି। ତାମାନେ ଆପଣ କହିବେ ନା ମୋ ପୁଅଟା 5 ବର୍ଷରେ ଯିଏ ବ୍ୟବସାୟ କରୁଛି ସିଏ ସୁପିରିୟର ଟୁ ମାଇ ସନ୍, କହିପାରିବେନି? କହିପାରିବେ। ସମୟ ତାର ଆବଶ୍ୟକତା ଅଛି। ତେଣୁ ମୁଁ ୟାକୁ ସବୁ ମୁହୂର୍ତ୍ତରେ ବଦଳୁଛି। କୌଣସି ଜିନିଷ ଚିରସ୍ଥାୟୀ ନୁହେଁ। ଚେତନା ଅଗ୍ରସର ହେଇଗଲେ ଉଭୟର ତାତ୍ପର୍ଯ୍ୟଟା ବଦଳିବା ଆରମ୍ଭ କରେ। ତେଣୁ ଏଇ ହଉଛି ଆମର ଯୋଉ ଯୋଗ ହଉଛି, ତାକୁ ଯାହାକୁ ଶ୍ରୀ ଅରବିନ୍ଦ ବୁଝଉଛନ୍ତି ପୂର୍ଣ୍ଣ ଯୋଗ, ସେ ହଉଛି ଚେତନାର ଆମୂଳଚୂଳ ପରିବର୍ତ୍ତନ। ଆମୂଳଚୂଳ ଟିକିଏ ପରିବର୍ତ୍ତନ ନୁହେଁ, ଦି ପାଦ ମେଣ୍ଟାଲ କନସେପ୍ଟକୁ ନେଇକରି ଆପଣ କହିବେ ନା ମୁଁ ଯୋଗ କରୁଛି ବୋଲି। କାଲି ଆପଣଙ୍କୁ ଗୋଟେ ଲୋକ ଭଲ ଲାଗୁନଥିଲା, ଆଜି ଟିକେ ଭଲ ଲାଗିଲା ନା, ଆପଣ କହିପାରିବେ ନା ଯେ ହଁ ଚେତନା ବଦଳି ଯାଇପାରିଥାଏ, କିନ୍ତୁ କହିପାରିବେ ନା ଯେ ଆମୂଳଚୂଳ ପରିବର୍ତ୍ତନ, ଆମୂଳଚୂଳ ପରିବର୍ତ୍ତନ ବୋଲି କହିପାରିବେ। ଚେତନାର ଆମୂଳଚୂଳ ପରିବର୍ତ୍ତନ ହିଁ ହଉଛି ପୂର୍ଣ୍ଣ ଯୋଗ। ସେଟା କହିପାରିବ ନା ଏଠି ଯେ ମେଣ୍ଟାଲ ଫେନୋମେନନ, ମନ ଟିକେ ହେଇଛି ବଦଳି ଯାଇଛି, ମନ ଟିକେ ବଦଳି ଯାଇଛି, ମାନସିକ ଭାବରେ ସେ ଦି ପାଦ ଆଗକୁ ଚାଲି ଯାଇଛି, ଆକୁ ଭାବି ଚେତନା ବଦଳିଗଲା, ସମ୍ପୂର୍ଣ୍ଣ ବଦଳିଛି ତ ନିଶ୍ଚିତ, ସମ୍ପୂର୍ଣ୍ଣ ବଦଳିଗଲା ତାହା ଆପଣ କ୍ଲେମ କରିପାରିବେ ନା। ଆଉ ସେ କହିପାରିବେ ନା ଆମୂଳଚୂଳଟା କଣ କହି କୋଉଠୁ ଆରମ୍ଭ ହେଇଥିଲା ତାର ଆରମ୍ଭ ନାହିଁ, କୋଉଠି ଶେଷ ହବ ତାର ମଧ୍ୟ କହିହବନି। କାରଣ ଆମେ ଯାହାକୁ ଶେଷ ବୋଲିକରି କହୁଛୁ, ଆମେ ଭାବୁ ସବୁ ଜାଣିଛୁ ବୋଲିକରି କହୁଛୁ, ପ୍ରତି ମୁହୂର୍ତ୍ତରେ ଆପଣଙ୍କର ସେ ବଦଳି ବଦଳି ଚାଲିଛି। ଯାହାକୁ ଭାବୁଛନ୍ତି ମୁଁ ଏଥିରେ ମାଷ୍ଟର ହେଇଛି, ସେ କିଛି ନାହିଁ। ତାପରେ ଆଜି ଭାବି ମୁଁ ଏକୁ ସବୁ କରିଦେଲି, ସବୁ ଯାକ ଲେଖିଦେବେ, ପ୍ରାଇଜ ପାଇଗଲେ, ବହି ଲେଖା ହେଇଗଲା। ତାପରେ ସେଟା ଯେତେବେଳେ କଣ ହବ ଜାଣିନା, ଭାବିବେ ଇଏ ନୁହେଁ। ସାବିତ୍ରୀରେ ଯେତିକି ୱାର୍ଡ ଅଛି ତାଠାରୁ ଅଧିକ ବୋଧେ PhD ହେଇଥିବ। ସେମାନେ ଲାଷ୍ଟକୁ ଗୋଟିଏ ଲାଇନ ଲେଖିଦେବେ, ଗୋଟେ ଲାଇନ ଦି ଲାଇନ ଲେଖିଥିବେ, ତାଙ୍କର ଯୋଉ ମତ ଲେଖିଥିବେ ତା ଭିତରେ ଲେଖିଥିବେ ଅନେକ ଜିନିଷ ଅଛି, ଆମ ଚେତନା ଏତିକି ବାଟ ଯାଇଛି, ଆମେ ତାକୁ ଲେଖିଛୁ। କାରଣ ସେମାନଙ୍କର ଆଉ କିଛି ସମ୍ପର୍କ ନାହିଁ। ସେ PhD କଲା ବେଳକୁ ହୁଏତ ଏମିତି ଗୋଟେ ଗୋଟେ ଲୋକ ଥିବେ, ତାଙ୍କ PhD thesis submission କଲା ବେଳକୁ ତାଙ୍କ ଚାକିରି ସରିଯାଇଥିବ କି ସରିଯାଉଥିବ, ବା ଯାହାର ଥିବ ସେ ଦିଟା ତିନିଟା ପ୍ରମୋସନ ପାଇଁ ତାର ଚେଷ୍ଟା କରୁଥିବ। ତେଣୁ ସେଭଳିଆ ଲୋକକୁ ଯଦି ପଚାରିବେ ଆପଣ ସାବିତ୍ରୀରେ କଣ ବୁଝିଲେ ନା ଆଜ୍ଞା କିଛି ବୁଝିନି, ଖାଲି PhDଟା ମୋ ପଛରେ ଡକ୍ଟର ଗୋଟେ ଲେକ୍ଚରସିପ୍ କରୁଥିଲି, ଗଭର୍ଣ୍ଣମେଣ୍ଟ କଲେଜରେ ଥିଲି, ତେଣୁ ସେଥିପାଇଁ ଦିଟା ତିନିଟା ପ୍ରମୋସନ ପାଇବା ପାଇଁ ମୁଁ କଣ କରୁଛି ଆକୁ କରିଛି, ମୁଁ ଆର କିଛି ଜାଣିନାହିଁ। କିନ୍ତୁ ଯୋଉମାନେ ମନେ କରନ୍ତୁ ଆପଣଙ୍କର ମାଙ୍କ ଲୋକ ଯିଏ ସାବିତ୍ରୀ ସହିତ ଡିଲ୍ କରୁଛନ୍ତି, ଯୋଉମାନେ ଜାଣିଲେ, ସେ PhD କଲେ, ଡିକ୍ଲେୟାର କରିଦେଲେ, ତାପରେ ସେମାନେ କଣ କରିବେ, ତା ଭିତରକୁ ଯିବେ, ବୁଲାବୁଲି କରିବେ, ଫଙ୍କସନ ଆଟେଣ୍ଡ କରିବେ, କୋଉଠି ଶୁଣିବେ, ବିଭିନ୍ନ ପ୍ରକାର ଥେସିସ୍ ପଢିବେ। ସେତେବେଳେ ସେ କଣ କହିବେ ଜାଣିଛନ୍ତି ନା? ତାକୁ ଯେତେବେଳେ ପଚାରିବେ ଆପଣ ଆଣନ୍ତୁ ଆପଣଙ୍କ ଥେସିସଟା ଆମେ ଛପେଇ ଦବା, ସେ କହିବେ ନାଇଁ ନାଇଁ ସେ ଥେସିସ୍ ଦେବି ଦେଖିବି, କିନ୍ତୁ ଜମା ଦେବେନି। କାହିଁକି ଦେବେନି ନା ସିଏ ଗୋଟାଏ କଣ କରିଛନ୍ତି, ସିଏ ଯୋଉଟା ଲେଖିଛନ୍ତି ସେ ଜାଣିଛନ୍ତି ୟାକୁ ଯିଏ PhD କରିବ ସିଏ କଣ ଜାଣିନାହିଁ, ଯିଏ ଗାଇଡ ଜାଣିନି, କୋ ଗାଇଡ ଜାଣିନି, ଏକ୍ଜାମିନର ଜାଣିନି, ସେ ଛପା ହେଇକିରି ବଣ୍ଟା ହେଲାଣି, ତାକୁ ଲୋକ ସବୁ ଯିଏ ପଢିଲେଣି ସେମାନେ ମଧ୍ୟ ଜାଣିନାହାନ୍ତି କି ଜାଣିନଥିବେ। ତେଣୁ ସେଇ ନ ଜାଣିବା ନ ଜାଣିବା ଭିତରେ, ସେଇ ଅଜ୍ଞାନତା ଭିତରେ କଣ କରୁଛନ୍ତି ନା PhD delete ତାଙ୍କ ଥେସିସ୍ ସରିଯାଇଛି। ଏବେ ଯେତେବେଳେ ସେ ଜାଣୁଛି ଯେ ପ୍ରକୃତରେ ତା ଭିତରେ ଏଇଆ ଚେତନା ବଦଳିଗଲା ବେଳକୁ ତାର ଅର୍ଥ ବଦଳି ଯାଉଛି, ତାର ବଦଳି ମାନେ ପ୍ରତି ମୁହୂର୍ତ୍ତରେ ତାର ସବୁ ଆଙ୍ଗଲରୁ ବଦଳି ଯାଉଛି, ସେତେବେଳେ କହୁଛି ବାବା ମୋ PhD ମିଛ, ଯାହା ମୁଁ କରିଛି ଏ ସବୁ ଯାକ ମୁଁ ଗାଲୁ ମାରିଛି, ତେଣୁ କାହିଁକି ଧରା ପଡ଼ିବି, ବେଟର ହଉଛି କଣ କହିଲା ନା ମାନେ ମୁଁ ଘରେ ଦୂରେଇକି ରହିଯିବାଟା ହଉଛି ସବୁଠାରୁ ଭଲ। ସେ ଜମା ଧରା ଛୁଆଁ ଦେବେନି। କାରଣ ଚେତନା ଅଗ୍ରସର ହେଇଗଲେ ଉଭୟର ତାତ୍ପର୍ଯ୍ୟଟା କଣ କରିବେ ନା ସବୁ ଯାକ କଣ କରିବେ ବଦଳିବାକୁ ଆରମ୍ଭ କରିବେ। ତେଣୁ ଆପଣ କହିପାରିବେନି ପରମାନେଣ୍ଟଲି ଏଇଆ ପରମାନେଣ୍ଟଲି ସେଇଆ। ପିଲାଟା ଆସୁଛି ଆପଣଙ୍କ ପାଖରେ ସମର୍ପଣ, ମା ପାଖରେ ସମର୍ପଣ କରିଦଉଛି, ଆପଣ ତାକୁ କନକ୍ଲୁଡ କରିପାରିବେନି ଯେ ଏଇଟା ଜୀବନ ସାରା ସମର୍ପିତ ହବ। କିଛି ଦିନ ଗଲା ପରେ ଜଣା ପଡିଯିବ କଣ ହେଲା ଅବସ୍ଥା, କଣ ହେଲା ଜଣା ପଡିଯିବ। ସେତେବେଳେ ଆପଣ କହିପାରିବେ ନା ମୁଁ ଯାହାକୁ ଭଲ ବୋଲି କହୁଥିଲି ଏସବୁ ଜିନିଷ। ସେଥିପାଇଁ ବର୍ତ୍ତମାନ ଗୋଟିଏ ଜିନିଷ କୁହନ୍ତୁ ଡିଜାୟାରରୁ ଉପରେ ରୁହ, ଆପଣ କର୍ତ୍ତବ୍ୟ କରିପାରନ୍ତି। ଆପଣ ଯଦି ମନେ କରନ୍ତୁ ଗୋଟେ ପିଲାଟେ ଜନ୍ମ ହେଇଛି, ତାକୁ ଭଗବାନ କଣ ଜନ୍ମ ଦେଇଛନ୍ତି ଯେ ଏଇକୁ 24 ଘଣ୍ଟା 365 ଦିନ ବାପା ମା ରହିବେ? ସିଏ କଣ ଇଏ କୁଲ ଏୟାର ତିଆରି କରୁଛନ୍ତି ନା ପିଓର ୱାଟର ତିଆରି କରିଛି ବାପା ମା? ଭଗବାନ ତିଆରି କରିଛନ୍ତି ତାଙ୍କ ସୃଷ୍ଟି ପାଇଁ। ରାସ୍ତା ତିଆରି କରିଛନ୍ତି ସେ ଚାଲିବ, ଫଳ ତିଆରି କରିଛନ୍ତି ସେ ଖାଇବ, ବାୟୁ ଅକ୍ସିଜେନ ତିଆରି କରିଛନ୍ତି ସେ ପ୍ରଶ୍ୱାସ ନିଶ୍ୱାସରେ ନବ ଚାଲିବ, ତା ପାଇଁ ତିଆରି କରାଯାଇଛି। ତେଣୁ ଆମେ ଯେତେବେଳେ ଏଇ ଯୋଉ ଜିନିଷ ଚିନ୍ତା କରୁ ଯେ ଆମେ କରୁଛୁ ଆମ ଦ୍ୱାରା କିଛି ହେଇପାରିବ ନାହିଁ, it is a relative term. ବର୍ତ୍ତମାନ ଯୋଉ ଚେତନାରେ ଅଛୁ ଆମେ ଭାବୁଛୁ ଏଇଆ ସବୁ ଜିନିଷ ଆମେ କର୍ତ୍ତବ୍ୟ କରୁଛୁ। ଯଦି ମନେ କରନ୍ତୁ ଯୋଉ ଇଭିନ୍ ଯାହାର ମା ମନେ କରନ୍ତୁ ପିଲାଟାକୁ ଜନ୍ମ ଦେଇକି ମରିଯାଇଥିବ, ସେ ପିଲା କଣ ସବୁ ତା ମା ସହିତ ମରିଯାଇଥିବ କି? ନା ସେ ପିଲା କେବେ ଦୁନିଆ ଦେଖେନି ନା ଆଗରେ ଆଗକୁ ଯାଏ ନା। ଅନେକ ଲୋକ ଅଛନ୍ତି ବହୁତ ଆଗକୁ ଯାଇଛନ୍ତି, ହେଇଥାଇପାରେ ତା ଭିତରେ ଟିକେ ଦୁଃଖ ଥିବ ଯେ ମା ଥାନ୍ତା, ମା କୂଳରେ ଶୋଇଥାନ୍ତେ, ସେଟା ଅଲଗା କଥା। କିନ୍ତୁ ଭଗବାନ ତିଆରି କରିକି ପଠେଇଛନ୍ତି ଆଉ ତାକୁ ପ୍ରି ପ୍ଲାନ୍ କରିକି ମଧ୍ୟ ପଠେଇଛନ୍ତି।
ତୁ ଯିବୁ, ଏଇଭଳିଆ ଯିବୁ, ଏଇଭଳିଆ କାମ କରିବୁ, that has been pre plan. ତେଣୁ ଆପଣ କହିପାରିବେନି ଯେ ଏମିତି ହଉଛି। ତେଣୁ ଚେତନା ଯେତେବେଳେ ଅଗ୍ରସର ହେଇଯିବ, ସେତେବେଳେ ଆପଣ ବୁଝିପାରିବେ ଯୋଉ ଦୁଇଟା ଡୁଆଲିଟି କଥା କହିଲି, ଗୋଟେ ହଉଛି ଶିବ ଅଶିବ ଆଉ ଗୋଟେ ଶୁଭ ଅଶୁଭ। ଏହାର ଯୋଉ ଆପେକ୍ଷିକତା ଆପଣଙ୍କ ପାଇଁ ବଦଳିଯିବା ଆରମ୍ଭ କରିବ, ସେ ଶବ୍ଦର ଅର୍ଥ ବଦଳିଯିବ, ପ୍ରାସଙ୍ଗିକତା ବଦଳିଯିବ। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଲାଇଫ ଡିଭାଇନ ଗୋଟେ ଜାଗାରେ କୋଟ୍ କରୁଛନ୍ତି, କଣ କହୁଛନ୍ତି? ବିବର୍ତ୍ତନର ଅଭିପ୍ରାୟଟି ଯେପରି ଶୁଭ ଦ୍ୱାରା କାର୍ଯ୍ୟ କରେ, ସେହିପରି ଅଶୁଭ ଦ୍ୱାରା ମଧ୍ୟ କାମ କରେ। There is a meaning in his curve and line. ଇଏ ବି ଯେମିତି ଦାୟୀ, ସିଏ ବି ସେମିତି ଦାୟୀ। ଆପଣ କହିପାରିବେ ନାହିଁ। ମତେ ଭଲ ଲାଗେ, ମତେ ଭଲ ଲାଗିବା ଅଲଗା ଜିନିଷ, କିନ୍ତୁ ତାକୁ କହିପାରିବେନି ମତେ ଭଲ ଲାଗୁନାହିଁ ମାନେ ତାର ସୃଷ୍ଟିର କାମ ନାହିଁ, ମତେ ଏଇଟା ଭଲ ଲାଗୁଛି ବୋଲିକି ତାହା କରିହବନି, ସେମିତି କହିପାରିବେନି। ଗୋଟେ ଏକ୍ଜାମ୍ପଲ ଦଉଛି, ମନେ କରନ୍ତୁ ଜାଣିବେ। ମନେ କରନ୍ତୁ ଆପଣ ଗୋଟେ ଭେଜିଟେବୁଲ କିଣିବାକୁ ଯାଇଛନ୍ତି, ନୂଆ ନୂଆ କୋବି ଫଳୁଛି, ଜଣେ ଆଣିକି ବିକ୍ରି କରିବା ପାଇଁ ଗୋଟେ ବସ୍ତାରେ ପ୍ୟାକ୍ କରିକି ନେଇ ଆସି, କୋବି ଫୁଲ କରିକି ନେଇ ଆସିଛି ଥିବ, ଆପଣ କିଣିବାକୁ ଯାଇଥିବେ। ପ୍ରଥମେ ଯିଏ ଯାଇଥିବ ସେ ସବୁଠାରୁ ବଡ କୋବି, ଭଲ କୋବି, ଚିକିଣିଆ କୋବି, ଭଲ ପତ୍ର ଥିବ, ତାକୁ ଆସିକି ନେଇଯାଇଥିବ। ସେ ସମୁଦାୟ 30ଟି କୋବି ବାଛିକି ତାକୁ ଆଣିଥିବ ବିକ୍ରି କରିବା ପାଇଁ। ମନେ କରନ୍ତୁ 20 ଜଣ, 25, ମାନେ 10 ଜଣ ଭଲ, ତା ଭିତରେ ଭଲ ବାଛି ନେଇଗଲେ। 10 ପରେ 11ତମ କୋବି ଯାହାକୁ ଇଏ ରିଜେକ୍ଟ କରିଦେଇକିରି ପଳେଇଗଲେ। ପ୍ରଥମେ ଯୋଉ ଲୋକଟା ବାଛିଲା, ସେ ଭାବିଲା ହୁଏତ 10ଟା କୋବି ଭଲ ଅଛି, କିନ୍ତୁ ମତେ ଗୋଟିଏ କି ଦିଟା ନେବାର ଅଛି, ତେଣୁ ଆଉ 8ଟା ଭଲ ରହିଲା। ଏମିତି ସେ 10ଟା ଭଲ କୋବି ଚାଲିଗଲା ପରେ ତାପରେ ମିଡିୟମ ରେଞ୍ଜର କୋବି ଆସିଯିବ। ସେକେଣ୍ଡ ଫେଜରେ ଯୋଉମାନେ ଯିବେ, ଇଏ ଯାହାକୁ ରିଜେକ୍ଟ କରିଛନ୍ତି ତାକୁ କିଣନ୍ତି ନା ନାହିଁ? କିଣନ୍ତି। ସରିଗଲା। ମନେ କରନ୍ତୁ 27 28 କୋବି ବିକ୍ରି ସରିଗଲା, ଆଉ ଗୋଟେ ଦିଟା କୋବି ରହିଲା ଯାହାକି ସମ୍ପୂର୍ଣ୍ଣ ରିଜେକ୍ଟେଡ। ଇଏ ତାକୁ କଚରା କଚରି କରି, ଫୋପାଡ଼ିକିରି, ମୁହଁ ମୋଡ଼ି, ମାନେ ଆଖି ଏପଟ ସେପଟ କରିକିରି, ମାନେ ସବୁଠାରୁ ମୋଷ୍ଟ ରିଜେକ୍ଟେଡ କୋବି ଦିଟା ରହିଲା। ସେ କୋବି ଦିଟା କିଣା ହୁଏ ନା ସେଟା ଯାଏ ଗାଈ ଖାଇବା ପାଇଁ? ତାକୁ କିଏ ନେଇକି ଯିବ ବିକ୍ରି କରିବା ପାଇଁ? ହୁଏତ ପଇସା ଟିକେ କମ କରିଥିବ କି ତାର ଯୋଉ ଯାହା ହେଇଥିବ, ସେ ତାକୁ ନେଇକିରି ଗଲା। ଆଚ୍ଛା, ଚିନ୍ତା କରି ଦେଖିଲେ, ଯେତେବେଳେ କୋବିଟା ଘରେ ରୋଷେଇ ହେଇଥିବ, 1 ନମ୍ବର କୋବି ଯିଏ କିଣିଥିବ, 10 ନମ୍ବର କୋବି ଯିଏ କିଣିଥିବ, ସିଏ ଯୋଉ ଆଦରରେ ତା ସ୍ତ୍ରୀ ଯେମିତି ରୋଷେଇ କରିଥିବ, ସେମିତି 10ରୁ 20 ପର୍ଯ୍ୟନ୍ତ ଯିଏ କୋବି କିଣିଥିବ ଯୋଉ ସେକେଣ୍ଡ ଭେରାଇଟିର, ତାର ମଧ୍ୟ ସେଇଭଳିଆ ଭେରାଇଟି, ମାନେ ସେଇଭଳିଆ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ରୋଷେଇ ହେଇଥିବ। 20ରୁ 28 ପର୍ଯ୍ୟନ୍ତ, 21ରୁ 28 ପର୍ଯ୍ୟନ୍ତ ଯିଏ କିଣିଥିବ, ସିଏ ବି ମଧ୍ୟ ସେଇ ସରାଗରେ କିଣିଥିବ। ଆଉ ଶେଷ କୋବିଟାକୁ ଯିଏ କିଣିଥିବ, ତାକୁ ଯିଏ ତିଆରି କରିଥିବ, ସିଏ ମଧ୍ୟ ସେଇଭଳିଆ ତେଲ ମସଲା ଦେଇକରି ତାକୁ ତିଆରି କରିଥିବ। ତେଣୁ କଣ ହଉଛି ନା, ମୋ ପାଇଁ ଯୋଉଟା ହଉଛି ରିଜେକ୍ଟେଡ ମାଲ, ମୁଁ ଯାହାକୁ ଫୋପାଡ଼ି ଦଉଛି, ସିଏ ଅନ୍ୟମାନଙ୍କ ପାଇଁ ଗ୍ରହଣୀୟ। ମୁଁ ଯାହାକୁ ଗ୍ରହଣ କରୁଛି, ସିଏ ଅନ୍ୟମାନଙ୍କ ପାଇଁ ରିଜେକ୍ଟେଡ। କେମିତି କଣ ନା, ଯୋଉ କୋବିଟା ମନେ କରନ୍ତୁ ଆଜି ଆପଣ କିଣିକି ନେଲେ, ଫ୍ରେଶ କଟା ହେଇଛି, ନେଇକିରି ଆସିଛି, ଆପଣ ତାକୁ ନେଇକିରି ଯାଉ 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 କାମ ପଡିଲା, ତାକୁ କଣ କରିଛନ୍ତି, ଖରାରେ ଥୋଇ ଦେଇକିରି କଣ ଗୋଟେ କାମ କରୁଛନ୍ତି, ଅଫିସରେ ପଶିଗଲେ। ଅଫିସରୁ ବାହାରିଲା ବେଳକୁ ଯୋଉ କୋବିଟାକୁ ଆପଣ ଦେଖୁଛନ୍ତି ମାନେ ଚିକ୍ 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 କରୁଥିଲା, ସେ କୋବିଟା ବର୍ତ୍ତମାନ କଣ ହେଇଛି ନା ଗନ୍ଧିଆ ହେଇଯାଇଛି। ଆରେ, ତାକୁ ତ ଭଲ ବାଛିକିରି ଆଣିଥିଲୁ, ଗନ୍ଧିଆ କଲୁ କାହିଁକି ନା ସମୟ ନିଜର ଆବଶ୍ୟକତା, ଖରାପ ହେଇଗଲା। ତେଣୁ ଏଠି ଯେ ରିଲେଟିଭ ଟର୍ମ, ଭଲଟା ଖରାପ ହବା, ଖରାପଟା ଭଲ ହବା, ଶିବଟା ଅଶିବ, ଅଶିବଟା ଶିବ, ଇଏ ହଉଛି କଣ ନା ପ୍ରତି ମୁହୂର୍ତ୍ତରେ ବଦଳି ଯାଉଛି। ଆଉ ଦିଟା ଯାକର ଆବଶ୍ୟକତା ମଧ୍ୟ ଅଛି। ଏକ୍ସପିରିଏନ୍ସ ନବା ପାଇଁ ତ ଆମେ ଆସିଛୁ। ଖାଲି କହିବା ଇଏ ଗୋଲାପ ଫୁଲରେ ରହିବା, ଘାସ ଫୁଲକୁ ଯିବା କେତେବେଳେ? ସବୁ ଆଡକୁ ମୁଁ ଯିବାକୁ ପଡିବ, ସବୁ ଜିନିଷ ଅନୁଭବ ନେବାକୁ ପଡିବ। ତାପରେ ମନେ କରନ୍ତୁ କହିବେ ନାଇଁ, ଏଇ ଫୁଲଟା ମୋର ଦରକାର, ଏଇ ଫୁଲଟା ଏଇ ଋତୁରେ ଫୁଲୁଛି, ତାପରେ କଣ କରିବି? ତେଣୁ ସବୁ ଗୁଡାକ ସହିତ କୌଣସି ଜିନିଷ, nothing is good or bad, thinking makes it so. ଭଲ ଆଉ ଖରାପ ବୋଲିକି ଜିନିଷ ଦୁନିଆରେ ଏମିତି କିଛି ନାହିଁ। କେବଳ ଏଇଟା ହଉଛି ଆମ ଚିନ୍ତାଧାରା, ଆମ ଚେତନା, ଆମର ଯେତିକି ଗୋଟେ ହେଇଛି, ସେଇ ଯୋଉ ଅହଙ୍କାର ହଉଛି ଆମର କାରଣ। କାରଣ ଆମେ ଦେଖିପାରୁନୁ, ଅନେକ ଜିନିଷ ଅଛି ଆମେ ଦେଖିପାରୁନୁ। ଆଉ ଯାହା ଦେଖୁଛୁ, ଯାହାକୁ ବାଛୁଛୁ, ଯାହାକୁ ନିଜର କରୁଛୁ, ସିଏ ହଉଛି ଏକ ସୀମିତ ଜିନିଷର ସମାହାର। ତେଣୁ ଆପଣ କହିପାରିବେ ନା ଯେ ମୁଁ ଯାହା କରୁଛି ଭଲ, ସେମାନେ ଯାହା କରୁଛନ୍ତି ଖରାପ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ବିବର୍ତ୍ତନର ଅଭିପ୍ରାୟ କଣ ହଉଛି? ଶୁଭ ଦ୍ୱାରା ଯେମିତି କାର୍ଯ୍ୟ କରେ, ସେଇଭଳିଆ ଅଶୁଭ ଦ୍ୱାରା ମଧ୍ୟ ସେଇଭଳିଆ କାମ କରେ। ଆପଣ କହିପାରିବେ ନା ଯେ ଏଇଟା ପରମାନେଣ୍ଟ, ଇଏ ଜିନିଷ ତାକୁ କହିପାରିବେନି। ଶୁଭ ଦ୍ୱାରା ଯେମିତି କାମ କରୁଛି, ସବୁ ଗୁଡାକର ଆବଶ୍ୟକତା ଅଛି। ଭଗବାନ ତାକୁ ରଖିଛନ୍ତି, ଆପଣ କିଛି କହିପାରିବେନି ଏଗୁଡ଼ା କାହିଁକି ରଖିଛନ୍ତି, କହିପାରିବେନି। ସବୁ ଗୁଡା ପଛରେ ଉଦ୍ଦେଶ୍ୟ ଅଛି, ତାକୁ ରହୁଛନ୍ତି। ହୁଏତ ଏଇଆ କହିବେ, ମୋର ଏମିତି ହେଲା, ସେମିତି ହେଲା, ତୋର ସେମିତି କଣ ହୁଏ କି? ସେମିତି କଣ ହୁଏ କି? ତେଣୁ ଯାହାର ଯାହା ଆବଶ୍ୟକତା ଅଛି, ଭଗବାନ ଆମଠାରୁ ଅଧିକ ଜାଣିଛନ୍ତି। ଯଦି ଭଗବାନ ଆମଠାରୁ ଅଧିକ ଜାଣିଛନ୍ତି, ଭଗବାନ ଯଦି ଆମ ପାଇଁ ସଜେଇକି ରଖିଛନ୍ତି, ଭଲ ନ ପାଇଛୁ ନାହିଁ, କିନ୍ତୁ ଗୋଟାଏ ଜିନିଷ ତ କରିପାରିବୁ ନା କଣ? ନୀରବ ତ ରହିଯାଇପାରିବୁ, ଖରାପଟାକୁ ତ ଆଭଏଡ କରିଦେଇପାରିବୁ, ତାହା ତ କରିଦେଇପାରିବୁ ନା। ତେଣୁ ନୀରବ ରହିବାଟା ସବୁ ସେଥିପାଇଁ କହିଲେ ନା ମ୍ୟୁଟ ପିଓର। ପିଓର ନହେଲେ ମ୍ୟୁଟନେସ୍ ଆସିବନି।
ଯଦି ପ୍ୟୁରିଟି ନଥିବ, ଗୋଟେ ସମୟ ଆସି ପହଞ୍ଚିବ, ମନେ କରନ୍ତୁ ମୋ ପାଖରେ କେହି ନାହାନ୍ତି, ସେତେବେଳେ ମୁଁ କଣ କରିବି? ନୀରବରେ ବସିବି, ଆଉ କଣ ଅଛି? ଆଉ ମୋର ଅଲ୍ଟରନେଟିଭ କିଛି ନାହିଁ, ଆଉ କଣ ଅଛି? ମୋ ପାଖରେ ତ କେହି ନାହାନ୍ତି, କାହା ସହିତ ଗପିବା ପାଇଁ ନାହିଁ, ମୁଁ କଣ କରିବି? ତାକୁ ଆପଣ କହିପାରିବେନି ଏଟା ହଉଛି ମ୍ୟୁଟ୍ ବୋଲିକରି। ତାକୁ ଆପଣ କହିପାରିବେନି ଏଟା ମ୍ୟୁଟନେସ୍ ବୋଲିକରି କହିପାରିବେନି, ନିର୍ବାକ ମୌନ କହିପାରିବେନି। ହଁ ହେଲା, ନୀରବ ବସିଛି, କିନ୍ତୁ ଆପଣଙ୍କ ମୁଣ୍ଡ ବୁଲୁଛି, କିଏ କଣ କରୁଥିବ, କୁଆଡେ କରୁଥିବ। କିନ୍ତୁ ନୀରବ ମୌନ ମାନେ କନସେନ୍ଟ୍ରେଟେଡ ଷ୍ଟେଟ୍, ଗୋଟିଏ କେବଳ ଦରକାର ଥିବ, ଗୋଟିଏ ଅବଜେକ୍ଟିଭ ଥିବ, କେବଳ ଭଗବାନ ବ୍ୟତୀତ ମୁଁ ଦ୍ୱିତୀୟ ଜିନିଷ କିଛି ଭାବିବିନି। Only the divine, only the divine. ସେଇ ଯୋଉ ପ୍ୟୁରିଟି, ସେଇଥିରୁ ପ୍ୟୁରିଟି ଜନ୍ମ ହବ। କିନ୍ତୁ ଆଖି ବୁଜିକିରି ଭାବୁଥିବେ ମୁଁ ଆଜି ରାତିରେ ବସିବି କାହାର ଗୋଟେ କୋଉଠି ଚୋରି କରିବି, that is a different issue. ନୀରବ ରହିଛନ୍ତି କିନ୍ତୁ ପ୍ୟୁରିଟି ନାହିଁ। ପ୍ୟୁରିଟି ଆସିଲା ମାନେ ନୀରବ ହେଇଯିବେ, ଅନ୍ୟ କୋଉ ଜିନିଷ ଭାବି ପାରିବେ ନାହିଁ। କିନ୍ତୁ ପ୍ରତ୍ୟେକର ଆବଶ୍ୟକତା ଅଛି ଗୋଟେ ଚେତନାର ସ୍ତର। ସେଇଥିପାଇଁ ସବୁ ଜିନିଷ କହୁଛନ୍ତି ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ଇଏ ସବୁ ଗୁଡାକ ହଉଛି ଚେତନାର ସ୍ତର, ତାହା ସବୁର ଉପଯୋଗ କରେ। କାରଣ ଯଦି ଏକ ସୀମିତ ଶୁଭ ଦ୍ୱାରା ତାହାର କଣ ବାନ୍ଧି ହୋଇ ରହିଥାନ୍ତା, ତେବେ ଅଭିପ୍ରେତ ବିବର୍ତ୍ତନ ଧାରାରେ ତାହା କାରାରୁଦ୍ଧ ଏବଂ ବ୍ୟାହତ ହୋଇ ରହିଥାନ୍ତା। ମୁଁ ସବୁଦିନ ମିଠା ଖାଇବି, ଜମା କଲରା ଖାଇବି ନାହିଁ। ସବୁଦିନ ଫାଇଭ ଷ୍ଟାରରେ ରହିବି, ଜମା ତଳକୁ ଓହ୍ଲେଇବି ନାହିଁ। ଗୋଟେ ଦିନ ଗାଡି ଚଲେଇକିରି ଯାଉଛନ୍ତି ନା, ହଁ ଏମିତି ଗୋଟେ ଜାଗାକୁ ଯାଇଛନ୍ତି, ସେଠି ରହିବାକୁ ନାହିଁ, ସେତେବେଳେ କଣ କରିବେ? ଫାଇଭ ଷ୍ଟାର ହୋଟେଲରେ ରହୁଥିଲେ, ବର୍ତ୍ତମାନ ଯେମିତି ଗାଜାର ଲୋକମାନଙ୍କୁ ପଠା କୁହାଗଲା 24 ଘଣ୍ଟା ପରେ ଘରେ ଛାଡ଼ିଦିଅ, ସେମାନେ ତ ଏସି ଥିଲା, କାହିଁକିନା ପଇସାର ଅଭାବ ନାହିଁ, ଏସି ଲଗେଇ ରହୁଥିଲେ, ମରୁଭୂମି ଭିତରେ ରହୁଛନ୍ତି, ସେମାନେ ତ ରହୁଥିଲେ। ବର୍ତ୍ତମାନ କୋଉଠି ରହିବେ, କୁଆଡେ ଯିବେ, କୁଆଡେ ଯାଇକି ପଡିଛନ୍ତି ତାର ଠିକ ଠିକଣା ନାହିଁ। ଆପଣ କହିବେ କାହିଁକି ଏମିତି ହେଲା? ସୁଇସାଇଡ କରିଦେଲେ ବି ମରିବ, ବମ୍ ପଡ଼ିଲେ ବି ମରିବ, କିନ୍ତୁ ଜୀବନଟାକୁ ସାମ୍ନା କେମିତି କରିବ ସେଇଟା ଶିଖ। ତେଣୁ ଭଗବାନ ଦେଇଛନ୍ତି, ପାଣି ଭିତରେ ରହିବେ, କିନ୍ତୁ ପଦ୍ମପତ୍ର ଯେମିତି ପାଣି ଭିତରେ ରହିକି ତାକୁ ଛୁଉଁନି, ଠିକ ସେଇଭଳି ଅବସ୍ଥା ରହିବ, ଅନଟଚଡ ସବୁ ଗୁଡାକ ସହିତ। ଆପଣ ଯେତେବେଳେ ଭାବିବେ ଭଗବାନ ମତେ କାହିଁକି ଏମିତି କରିଛନ୍ତି, ନା ତା ପଛରେ ଉଦ୍ଦେଶ୍ୟ ଅଛି। ମୋ ଘରେ ଏସି ଅଛି, କିନ୍ତୁ ମୁଁ ଏସିରେ ନ ଶୋଇକିରି ମୁଁ କଣ କରୁଛି ନା ଏଠି ରହିଛି, ତା ମାନେ କଣ? ଭଗବାନ ଜାଣିଛନ୍ତି ଯେ ମତେ ମୁଁ ମାନେ କଣ କହିଲେ ଏମିତି ଏକ ସମୟ ଆସିକିରି ପହଞ୍ଚିବ, ରାମଚନ୍ଦ୍ରକୁ ବନବାସ ଯିବାକୁ ପଡିବ। ତେଣୁ ବିଧି ତାକୁ ସ୍ଥିର କରି ରଖିଛି। ଖାଲି ଗୋଡ଼ରେ ଚାଲିବାକୁ ପଡିବ, ବିନା ବସ୍ତ୍ରରେ ବଞ୍ଚିବାକୁ ପଡିବ, ବିନା ଆହାରରେ ଚାଲିବାକୁ ପଡିବ। ସୀତାଙ୍କୁ ଠାବ ଚୋରି ପରି ମାନବୀୟ ଲୀଳା ହେଇପାରେ, ତାକୁ ମଧ୍ୟ ସହିବାକୁ ପଡିବ, ସେତୁବନ୍ଧ ବାନ୍ଧିବାକୁ ପଡିବ, ମଣିଷକୁ ଛାଡିକରି ପଶୁ ମାଙ୍କଡ ଭାଲୁ ସହିତ ସମ୍ପର୍କ ରଖିବାକୁ ପଡିବ, ଅସୁରମାନଙ୍କ ସହିତ ଲଢିବାକୁ ପଡିବ। ସବୁ ଜାଣିଥିଲେ, ଏଇଟା ସବୁ ତିଆରି ହେଇକି ରହିଛି। ତେଣୁ ସେଇଥିପାଇଁ ତାଙ୍କୁ ପ୍ରସ୍ତୁତ କରାଯାଇଥିଲା। ଅବଶ୍ୟ ଡିଭାଇନ ତାକୁ ଆମେ କିଏ ପ୍ରସ୍ତୁତ କରିବୁ, ସିଏ ତାଙ୍କର ପ୍ରସ୍ତୁତ ହେଇକି ଯାଉଛନ୍ତି, ସିଏ ଜାଣିଛନ୍ତି। ଆମକୁ ଆମେ କମ୍ପ୍ଲେନ କରିଦଉଛୁ, ଯଦି ପିଓର ହେଇଥାନ୍ତେ କମ୍ପ୍ଲେନ କୋଉଠୁ ଆସିଥାନ୍ତା? ମ୍ୟୁଟ୍ ହେଇଯାଇଥାନ୍ତେ, ହଁ ଭଗବାନ ଯାହା କରୁଛନ୍ତି ତାହା ବି ହଉ। ଶ୍ରୀ ଅରବିନ୍ଦଙ୍କ ଜେଲ କଥା ହଉ ନଚେତ ଆଇସିଏସ୍ ଛାଡିବା କଥା ହଉ, ପ୍ରତ୍ୟେକ ପଛରେ ଉଦ୍ଦେଶ୍ୟ ଅଛି। କେତେ ଲକ୍ଷ ଲକ୍ଷ ଆଇଏସ୍, ଆଇସିଏସ୍, ଆଇଏସ୍ ବୁଲୁଛନ୍ତି, କିଏ କାହାକୁ ମନେ ରଖୁଛି? କିନ୍ତୁ ଆପଣ ଶ୍ରୀ ଅରବିନ୍ଦଙ୍କୁ ମନେ ରଖିଲେ। ତେଣୁ କଣ ହଉଛି, କାରାରୁଦ୍ଧ ହେଇପାରେ, ବ୍ୟାହତ ହୋଇକି ରହିଯାଇଥାନ୍ତା, କାରଣ ସୀମିତତା ଭିତରେ ରହିଥାନ୍ତା। ସୀମିତ ଶକ୍ତି ଦ୍ୱାରା ବାନ୍ଧି ହେଇକି ରହିଥିଲେ ତାହେଲେ କଣ ହେଇଥାନ୍ତା? ଅଭିପ୍ରେତ ବିବର୍ତ୍ତନ ଧାରାରେ ମଧ୍ୟ କାରାରୁଦ୍ଧ ଏବଂ ବ୍ୟାହତ ହୋଇ ରହିଥାନ୍ତା। ବିବର୍ତ୍ତନଗତ ଉଦ୍ଦେଶ୍ୟ କଣ କରିଥାନ୍ତି? ହାତରେ ଯାହା ଆସି ଧରାଯାଏ ସେସବୁର ସେ କଣ ହଉଛି ନା ଉପଯୋଗ କରେ, ଉପଯୋଗ କରେ। ଯୋଉଟା ଆସିବ, ପୁଳିନ୍ଦ ନଗରେ ବାସ ହୋଇଅଛି ବର, କେତେବେଳେ ଫଳ କେତେବେଳେ ମାଂସାହର। ଶବରପଲ୍ଲୀରେ ବାସ କରୁଛି, କେତେବେଳେ ଫଳ ମିଳୁଛି ତ କେତେବେଳେ ମାଂସ ମିଳୁଛି, କିଛି ବ୍ୟସ୍ତ ହବା ଦରକାର ନାହିଁ, ସବୁ ଗୁଡାକ ପାଇଁ ପ୍ରସ୍ତୁତ ହେଇକି ରହିଛି। ଖାଇଲା ବେଳେ କାହିଁକି ଭାବୁଛନ୍ତି ମୁଁ ଏଟା ମୁଁ ଖାଉଛି, ଏଟା ସାତ୍ବିକ ଖାଦ୍ୟ, ଏଟା ରାଜସିକ ଖାଦ୍ୟ, ଏଟା ତାମସିକ ଖାଦ୍ୟ? ଭଗବାନଙ୍କୁ ଡାକନ୍ତୁ, ଯେତେବେଳେ ଅର୍ପଣ କରିବେ ଭଗବାନ ଆପଣଙ୍କ ସାଙ୍ଗରେ ବସି ଖାଇଲେ, ସେତେବେଳେ କଣ ହବ? ଖରାପଟା ତ ଭଲ ହେଇଯିବ। ଯଦି ସେଟା ଆବଶ୍ୟକ ନଥିବ ଭଗବାନ ତାକୁ ନେଇଯିବେ। କାହିଁକି ତାକୁ ଭାବୁଛ? କାହିଁକି ସେ ଆସକ୍ତି ଆସୁଛି? କାହିଁକି ସେ ଡିଜାୟାର ଭିତରେ ପଶି ରହିଛ? ଏହି କାରଣରୁ ଆମେ କଣ କରୁ, ଯାହାକୁ ଶୁଭ ବୋଲିକିରି କହୁ ସେଥିରୁ ଅଶୁଭ, ଆଉ ଯାହାକୁ ଅଶୁଭ ବୋଲିକିରି କହୁ ତା ଦେହରୁ କଣ କରୁ ନା ଶୁଭ ମଧ୍ୟ ସମ୍ଭବ ହେଇପାରେ। ଯାହାକୁ ଶୁଭ ବୋଲି କହୁଛୁ ତା ଭିତରୁ ଅଶୁଭ ହେଇପାରେ, ଆଉ ଯାହାକୁ ଅଶୁଭ ବୋଲିକିରି କହୁଛୁ ତାହା ମଧ୍ୟ କଣ ହବ ନା ଶୁଭ ବି ମଧ୍ୟ ହେଇପାରେ। କାରଣ ତା ଭିତରୁ କେତେବେଳେ କାହା ଭିତରୁ କୋଉଟା କଣ ଆସି ପହଞ୍ଚୁଛି ଆମେ କେମିତି କହିବା? ଏଇଟା ମନ ନେଇକିରି ଆମେ ବିଚାର କରୁଛୁ। ଗୋଟେ ମାନସିକ କ୍ଷୁଦ୍ରତା, ସୀମିତତା ଭିତରେ ଆମେ ରହୁଛୁ। ସେଇ ମାନସିକ କ୍ଷୁଦ୍ରତାର ଯେପର୍ଯ୍ୟନ୍ତ ଅଭାବ, ବଡଟାକୁ ମାନେ ବିଶାଳତାକୁ କେମିତି ଦେଖିବେ? କ୍ଷୁଦ୍ରତାକୁ ଛାଡ଼ିଲେ ଦେଖିବେ। ଘର ଭିତରେ ବସୁଛନ୍ତି, ଚାରିଆଡ଼େ ବର୍ତ୍ତମାନ ଅନ୍ଧାର, କବାଟ ଝରକା ବନ୍ଦ, କବାଟ ବନ୍ଦ, ଝରକା ବନ୍ଦ, ଚାରିପଟରେ ବନ୍ଦ, ଆବଦ୍ଧ ହେଇକି ରହିଛନ୍ତି। ଦୁନିଆଟା କେମିତି ଦେଖିବେ? ଆକାଶ କୁଆଡେ ଗଲା, ବାହାରେ କୁଆଡେ ହେଇଛି, ସୂର୍ଯ୍ୟଚନ୍ଦ୍ର କେମିତି ଆସୁ କରୁଛନ୍ତି, ଗ୍ୟାଲେକ୍ସି କେମିତି ଆସୁଛି, କେମିତି କଣ ଜାଣିବେ? ତେଣୁ ସୀମିତତାକୁ ଟପିଲେ ତ ଅସୀମତା ଆଡକୁ ଯିବେ। ସେଇ ଟପିବା ପାଇଁ ତ ଯୋଗ କରୁଛନ୍ତି, କାରଣ ସେଟା ମଣିଷର ଇଚ୍ଛା ଅନୁସାରେ, ତାର ମଣିଷର ସଂକଳ୍ପ ଅନୁସାରେ କି ମଣିଷର ଇଚ୍ଛା ଅନୁସାରେ ସେମିତି ସବୁ କିଛି ହୁଏ ନା।
ଭଗବାନଙ୍କ ଉପରେ ଇଚ୍ଛା ଅନୁସାରେ। ଯଦି ଜାଣିଛନ୍ତି ତ ଇଏ ଜିନିଷ ହବ ନାହିଁ, ତାହେଲେ କଣ ହବ? କିନ୍ତୁ ଇନର୍ସିଆ ହବ ନା, ତା ମଝିରେ ମଝିରେ ଆଉ ଗୋଟେ ଷ୍ଟେଜ ଅଛି ଇନର୍ସିଆ। ହବ ନାହିଁ ତ କାହିଁକି କରିବି? ମୂଳରୁ କହିବେ ନାହିଁ, ଚାଲି ଶିଖିବେ ନାହିଁ, ବସି ଶିଖିବେ ନାହିଁ, ଖାଇ ଶିଖିବେ ନାହିଁ। ତେଣୁ ସେତେବେଳେ କଣ ହବ? ଆପଣଙ୍କ ଭିତରେ ଗୋଟାଏ ଜିନିଷ ଅଛି। ସେତେବେଳେ ଆପଣ କଣ ଭାବିବେ? ମଣିଷ କଣ ଭାବିବ? ଯେ ମତେ କରି ଚାଲିବାକୁ ପଡିବ, ମତେ ଚାଲିବାକୁ ପଡିବ। ଗୋଟେ ସମୟ ଆସିକି ପହଞ୍ଚିବ ଯେତେବେଳେ ଭଗବାନ ଦେଖିବେ ଇଏ ଆର ଆବଶ୍ୟକତା ଅଛି, ସେତେବେଳେ ସେ ଗାଡି ପଠେଇବେ, ଉଠେଇକିରି ନେବେ। ତେଣୁ ଗାଡିରେ ଚାଲିବେ, ସାଇକେଲରେ ଚାଲିବେ, ଶଗଡ଼ରେ ଚାଲିବେ, ବାଇକରେ ଚାଲିବେ, କାରରେ ଚାଲିବେ, ଟ୍ରେନରେ ଚାଲିବେ। ଯେତେବେଳେ ଭଗବାନ ଦେଖିବେ ଆର ଆବଶ୍ୟକତା ଅଛି, ତାକୁ ଉଠେଇକିରି ନିଅ। ଯେତେବେଳେ ଚାକିରିଟା ଦେଇଥିବ କମ୍ପାନୀ ଆପଣଙ୍କୁ ଦରମା ଦେଇଥିବ, ସେତେବେଳେ କଣ ଆପଣଙ୍କର ଏକଦମ ସିଇଓ ନେଇକିରି ଛୁଆ ପିଲାଟା ପାସ୍ କରିକି ଆସୁଛି, ସିଇଓ କରିଥିବ କି? ଦେଖିବ କେତେ ବାଟ ଯାଉଛି, ଏଫିସିଏନ୍ସି କଣ, କେତେ ବାଟ କାମ କଲା, କେତେ ତାର ଇଏ ହଉଛି। ଧୀରେ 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 ଏମିତି ସମୟ ଆସିକି ପହଞ୍ଚିବ, ଉଠେଇ ଉଠେଇ ନଉଥିବେ। ପ୍ରଥମେ ଆରମ୍ଭ ହବ, ତାପରେ ଯାତ୍ରା ଶଗଡ଼ରେ, ସାଇକେଲରେ, ବାଇକରେ, କାରରେ, ଟ୍ରକରେ, ତାପରେ ଆପଣ ଯାଉଥିବେ ଧୀରେ ଧୀରେ ଟ୍ରେନରେ, ତାପରେ ପରେ ଦେଖିବେ ଫ୍ଲାଇଟ୍ ଆସିବ, ସବୁ ସୁବିଧା ମିଳିବ। କିନ୍ତୁ ଯେତେବେଳେ ନୂଆ ଜଏନ୍ କରିଥିବେ, ସେତେବେଳେ ଭାବିନଥିବେ ମୋତେ କଣ କଣ ମିଳିବ, କଣ ହେଇଥିବ। ପରିସ୍ଥିତି ପରିବେଶ ବଦଳିଗଲା ପରେ ଆସିବ। ସେଇଭଳିଆ ଯେତେବେଳେ ଆମେ ଚେତନାରେ ଆରମ୍ଭ କରୁଛୁ, ହଠାତ୍ ଯେତେବେଳେ ପିଲାଟା ଜନ୍ମ ହଉଛି, ସେ କଣ ଏକାଥରେ ସବୁ ଯାଇ କରିଦଉଛି? ଧୀରେ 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 ହଉଛି। ସେଇଭଳିଆ ଆମେ ଯେତେବେଳେ ସାଧନା ପଥକୁ ଆସିଛୁ, ଗୋଟେ ଛୋଟ ପିଲା ପରି ଆସିକିରି ପହଞ୍ଚୁଛୁ, ଜଏନ୍ କରୁଛୁ, ଧୀରେ ଧୀରେ ପ୍ରମୋସନ ହଉଛି, ତାପରେ ଗୋଟେ ସମୟ ଆସିକି ପହଞ୍ଚିବ, ସୁପରସୋନିକ ଆସିବ, ଆମେ ଆସିକି ଯିବା। ଭଗବାନ ଜାଣିଛନ୍ତି, ପ୍ଲାନ୍ କରି ରଖିଛନ୍ତି। ଯେତେବେଳେ ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ସୃଷ୍ଟି କରିଛନ୍ତି, ସେ କଣ ଜାଣିନାହାନ୍ତି ଆମକୁ କଣ କରିବାକୁ ପଡିବ? ସବୁ ଯାକ ସେ ଜାଣିଛନ୍ତି, ସବୁ ଯାକ ସେ ବୁଝିଛନ୍ତି। କିନ୍ତୁ ସେମାନେ କହୁଛନ୍ତି ଯେ ଏଟା ଯେ step by step procedure. କିନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଡିଓର, ସେଇଠି ଗୋଟେ ଲୋକ ଚାକିରି କରିଥିବ, ଯୋଉଠି ଥିବ, ବରଂ ତାର ଡିମୋସନ ହଉଛି, ସେଇଠି ଗୋଟେ ଲୋକ ହୁ ହୁ ହେଇକି ପ୍ରମୋସନ ହେଇକି ପୁରା ଏକଦମ ମ୍ୟାନେଜର, ଚିଫ୍ ମ୍ୟାନେଜର ପର୍ଯ୍ୟନ୍ତ ପଳେଇଗଲାଣି। ତେଣୁ ତାକୁ ତା ପାଇଁ ଅଲଗା ଜିନିଷ, ଆ ପାଇଁ ଅଲଗା ଜିନିଷ। ସେଇଠି ସେଇ ଦୃଷ୍ଟିରୁ ଚେତନାଟା ଯୋଉ ପରିମାଣରେ ବିବର୍ତ୍ତିତ ହବ, ସେଇ ବିବର୍ତ୍ତିତ ଯେମିତି ହବ, ଯୋଉ ପରିବର୍ତ୍ତନ ହଉଥିବ, ଯେମିତି ପରିବର୍ତ୍ତନ ହଉଥିବ, it is a relative term. ସବୁ ଗୁଡ଼ା ଜିନିଷ ଆପଣ କହିବେ ନା, ଏଟାକୁ ଧରିବେ ନା ଏଇଟା ଫିକ୍ସଲି ଶୁଭ, ଫିକ୍ସଲି ଭଲ, ତାପରେ କହିବେ ଏଟା ଫିକ୍ସ ହେଇଛି, ଅଶୁଭ ହେଇଥିବ କିମ୍ବା ଅଶୁଭ ଖରାପ ହେଇଥିବ, ଏମିତି ଜିନିଷ ନାହିଁ। ପ୍ରତି ମୁହୂର୍ତ୍ତରେ ତାହା ବଦଳୁଛି, କାରଣ ବିବର୍ତ୍ତନରେ ପରିବର୍ତ୍ତନ ହଉଛି ବିବର୍ତ୍ତନର ନିୟମ। ତିନି ଧାଡ଼ିକୁ ଆମେ ଆଲୋଚନାରେ ସାରିପାରିଲୁ ନାହିଁ। ଆସନ୍ତାକାଲି ପୁନର୍ବାର ତାର ସେକେଣ୍ଡ ପାର୍ଟ ଆରମ୍ଭ କରିବା। ବନ୍ଦେ ମାତରମ୍। ଆଲୋଚନାର ପରବର୍ତ୍ତୀ ଭାଗକୁ ଆମେ ଆସନ୍ତାକାଲି ଯିବା।